ନମସ୍କାର, ଆଜିର ପରିକ୍ରମାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଯେକୌଣସି ଦେଶର ସଂସ୍କୃତି, ବିଶେଷ କରି ତା'ର ସାହିତ୍ୟ, ତା'ର ଚଳଚ୍ଚିତ୍ର, ତା'ର ନାଟକ, ଏଗୁଡ଼ିକ ସେଇ ଦେଶର ସଂସ୍କୃତିକୁ ପ୍ରତିଫଳିତ କରିଥାଏ ଏବଂ ଏଥିରେ ପ୍ରାୟତଃ ବାସ୍ତବତାକୁ ଦେଖାଯାଇଥାଏ। ଦୁଇ ପ୍ରକାରର ମନୋରଞ୍ଜନ ଥାଏ। ଗୋଟିଏ ହେଉଛି କେବଳ ମନୋରଞ୍ଜନ, ଆଉ ଗୋଟିଏ ହେଉଛି ବାସ୍ତବତାକୁ ନେଇ କିଛି ନାଟକ ବା କିଛି ସାହିତ୍ୟ ବା କିଛି ଚଳଚ୍ଚିତ୍ର ନିର୍ମାଣ ହେବା। ଏବଂ ଏଇ ଯେଉଁ ବାସ୍ତବତା ଆଧାରିତ ଚଳଚ୍ଚିତ୍ର, ଏଗୁଡ଼ିକ ଅନେକ ପ୍ରଶ୍ନ ସୃଷ୍ଟି କରେ, ବା ସାହିତ୍ୟ ଯଦି ସୃଷ୍ଟି ହେଲା ତାହେଲେ ସେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରେ ଏବଂ ସେଗୁଡ଼ିକ ଲୋକଙ୍କର ମାନସିକତାକୁ ପ୍ରଭାବିତ କରେ। ଯେମିତି ଆମେ ହଲୋକଷ୍ଟ ଉପରେ ଦେଖିଛୁ ସିଣ୍ଡଲର ଲିଷ୍ଟ ବୋଲି ଭଳି ସିନେମା, ସେଇଭଳି ଏବେ ଗୋଟିଏ ଚଳଚ୍ଚିତ୍ର ଭାରତବର୍ଷରେ ଖୁବ୍ ପ୍ରତିକ୍ରିୟା ସୃଷ୍ଟି କରିଛି, କାରଣ ଏହାକୁ ଗୋଟିଏ ବ୍ୟତିକ୍ରମ ବୋଲି କୁହାଯାଉଛି। ଅନେକ ଚଳଚ୍ଚିତ୍ର ନିର୍ମାଣ ହୁଏ। ଇଏ ଯେଉଁ ଚଳଚ୍ଚିତ୍ର ନିର୍ମାତା ବିବେକ ରଞ୍ଜନ ଅଗ୍ନିହୋତ୍ରୀ, ସେ ମଧ୍ୟ ଆମେ ଯାହାକୁ ଏସ୍କେପିଷ୍ଟ ଚଳଚ୍ଚିତ୍ର କହୁ, କେବଳ ମନୋରଞ୍ଜନ ଚଳଚ୍ଚିତ୍ର, ତାକୁ ମଧ୍ୟ ଆଗରୁ କରିଛନ୍ତି। ଚକୋଲେଟ୍, ଧନ ଧନାଧନ ଗୋଲ, ହେଟ୍ ଷ୍ଟୋରି, ଜିଦ୍, Buddha in a Traffic Jam, Junooniyat ଇତ୍ୟାଦି କରିଛନ୍ତି। କିନ୍ତୁ 2019ରେ ତାସ୍କେଣ୍ଡ ଫାଇଲ୍ସ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ଯେଉଁ ସନ୍ଦେହାସ୍ପଦ ମୃତ୍ୟୁକୁ ନେଇ ଗୋଟେ ଚଳଚ୍ଚିତ୍ର କରିଥିଲେ, ଏବେ ରିଲିଜ୍ ହେଇଛି ତାଙ୍କର ନିର୍ଦ୍ଦେଶିତ କାଶ୍ମୀର ଫାଇଲ୍ସ, ଯାହାର କାହାଣୀ ମଧ୍ୟ ସେ ନିଜେ ରଚନା କରିଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି, ପ୍ରଯୋଜନା କରିଛନ୍ତି। ଏହି ଚଳଚ୍ଚିତ୍ର 11 ମାର୍ଚ୍ଚ 2022ରେ ମୁକ୍ତିଲାଭ କଲା ପରେ ଏ ଅନେକ ବିତର୍କ ସୃଷ୍ଟି କରିଛି। ଏଥିରେ ଦେଖାଯାଇଛି ଯେ ଗୋଟିଏ ଦିନ, ଯାହା ଆମେ କହୁଛୁ 19 ଜାନୁଆରୀ 1990, ଏଇ ଦିନଟି ଯାହାକୁ କାଶ୍ମୀର ପଣ୍ଡିତମାନେ ଏକ୍ସୋଡସ୍ ଡେ ବା ପଳାୟନ ଦିବସ ହିସାବରେ ପାଳନ କରନ୍ତି, ସେହି ଦିନଟି କିଭଳି କାଶ୍ମୀରର ତାଙ୍କର ଡେମୋଗ୍ରାଫି ବା ତାଙ୍କର ଯେଉଁ କମ୍ୟୁନିଟି ବେସ୍ଡ ଯେଉଁ ଜୀବନ, ତାକୁ କିଭଳି ପରିବର୍ତ୍ତିତ କରିଦେଇଥିଲା ଏବଂ ହିନ୍ଦୁମାନେ କେମିତି କାଶ୍ମୀର ଛାଡ଼ିକି ଚାଲି ଆସିଥିଲେ ଏବଂ ତା ପଛରେ କାରଣ କ'ଣ ଥିଲା, ତାକୁ ପ୍ରଥମ ଥର ପାଇଁ ଅତି ଉନ୍ମୁକ୍ତ ଭାବରେ ପ୍ରଦର୍ଶିତ କରାଯାଇଛି। ଏଥିପାଇଁ ସେ 700 କାଶ୍ମୀର ପଣ୍ଡିତମାନଙ୍କର ସାକ୍ଷାତକାର କରିଥିଲେ ଏବଂ ଯାହା ବାସ୍ତବ ଘଟଣା ଘଟିଥିଲା ଅନେକାଂଶରେ ଏ ଚଳଚ୍ଚିତ୍ରରେ ତାକୁ ଦେଖାଦେଇଛି। କିନ୍ତୁ ଯେମିତି ପ୍ରତ୍ୟେକ କଥାକୁ ନେଇକରି ଗୋଟିଏ ସପକ୍ଷବାଦୀ ବିପକ୍ଷବାଦୀ ଥାନ୍ତି, ଏ ଚଳଚ୍ଚିତ୍ର ସପକ୍ଷରେ କିଛି ବାହାରିଛନ୍ତି, ବିପକ୍ଷରେ କିଛି ବାହାରିଛନ୍ତି। ଆଜି ତେଣୁ ଆମେ ବିଷୟବସ୍ତୁ ରଖିଛି କାଶ୍ମୀର ଫାଇଲ୍ସ ଏବଂ ତା ଦେହରେ ଯେଉଁମାନେ ଆମ ସହିତ ଯୋଗ ଦେଉଛନ୍ତି, ବିଶିଷ୍ଟ ରାଜନୀତି ବିଜ୍ଞାନୀ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ବରିଷ୍ଠ ସାମ୍ବାଦିକ, ସ୍ତମ୍ଭକାର ଓ ସମୀକ୍ଷକ ଶ୍ରୀ ଅଭୟ ଦ୍ୱିବେଦୀ ଏବଂ ତାଙ୍କ ପାଖରେ ଅଛନ୍ତି ଆଉ ଜଣେ ବିଶିଷ୍ଟ ସାମ୍ବାଦିକ ଓ ସମୀକ୍ଷକ ତଥା ସ୍ତମ୍ଭକାର ଶ୍ରୀ ରାଜାରାମ ଶତପଥୀ। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ। ଆମେ ପ୍ରଥମେ ପ୍ରଫେସର ଶତପଥୀଙ୍କ ପାଖକୁ ଯିବା। ପ୍ରଫେସର ଶତପଥୀ, ଆମେ ଯଦି ଦେଖିବା ହିନ୍ଦୁ ଏବଂ ହିନ୍ଦୁମାନଙ୍କୁ ଯେଉଁଭଳି କାଶ୍ମୀରରୁ ବିତାଡ଼ିତ କରାଗଲା, ଏହାର ଇତିହାସ ବହୁତ ପୁରୁଣା। ଯଦିଓ 1990କୁ ଗୋଟିଏ ନିର୍ଦ୍ଦିଷ୍ଟ ଦୃଷ୍ଟାନ୍ତ ହିସାବରେ ଦିଆଯାଉଛି, ଯେତେବେଳେ ବହୁ ସଂଖ୍ୟାରେ ହିନ୍ଦୁମାନେ ପ୍ରାୟତଃ ସମସ୍ତେ ଛାଡ଼ିକି ଚାଲି ଆସିଲେ ଏବଂ ନିଜ ଦେଶରେ ଶରଣାର୍ଥୀ ହେଲେ। ମିଳିତ ଜାତିସଂଘର ଶରଣାର୍ଥୀର ଯେଉଁ ସଂଜ୍ଞା ଅଛି, ସେଥିରେ ଅଛି ଆପଣ ଯଦି ଆନ୍ତର୍ଜାତିକ ସୀମାକୁ ଅତିକ୍ରମ କରିବେ, କିନ୍ତୁ ଆନ୍ତର୍ଜାତିକ ସୀମାକୁ ଏମାନେ ଅତିକ୍ରମ କରିନଥିଲେ ମଧ୍ୟ ଏମାନେ ନିଜ ଦେଶରେ ଆସିକରି ଶରଣାର୍ଥୀ ଭାବରେ ରହିଲେ। କାହିଁକିନା ୟାଙ୍କର ସମ୍ପତ୍ତି ଚାଲିଗଲା, ୟାଙ୍କର ଘର ଚାଲିଗଲା, ୟାଙ୍କର ଯାହା କିଛି ଥିଲା ନିଜ ପାଖରେ ରଖିବାର ସେ ସବୁ ଜିନିଷ ଚାଲିଗଲା। ତେଣୁ କିଛି ନଥାଇକି କପର୍ଦ୍ଦକ ଶୂନ୍ୟ ଭାବରେ ଏମାନେ ଆସିଲେ। କିନ୍ତୁ ଆମେ ଯଦି ଅତୀତକୁ ଯିବା, 1947 47 ଦେଶ ସ୍ୱାଧୀନ ହେଲା ପରେ ପାକିସ୍ତାନ ଯେତେବେଳେ ଆକ୍ରମଣ କଲା, ସେଇଠୁ ଆରମ୍ଭ ହୋଇଥିଲା ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର। ତାପରେ ଉଣେଇଶହ ମାନେ ଅଶୀ, ଗତ ଶତାବ୍ଦୀର 80 ଦଶନ୍ଧି, ଅଷ୍ଟମ ଦଶନ୍ଧିରେ 300 ଧାର୍ମିକ ସ୍ଥାନର ନାମ ପରିବର୍ତ୍ତନ କରାଯାଇଥିଲା, ହିନ୍ଦୁମାନଙ୍କ ଧାର୍ମିକ ସ୍ଥାନର। 1986ରେ ଯେତେବେଳେ GM Shah ମୁଖ୍ୟମନ୍ତ୍ରୀ ହେଲେ, ସେ ସେକ୍ରେଟେରିଏଟ୍ ଭିତରେ ହିନ୍ଦୁ ମନ୍ଦିରକୁ ଭାଙ୍ଗି ଗୋଟିଏ ମସଜିଦ୍ ତିଆରି କଲେ ଏବଂ ତାପରେ ମଧ୍ୟ ଅନନ୍ତନାଗ ଇତ୍ୟାଦି ସ୍ଥାନରେ, ସୋପର ଇତ୍ୟାଦି ସ୍ଥାନରେ ହେଇଥିଲା, ରିଆକ୍ସନ୍ ହେଇଥିଲା ଏବଂ ସେଠି ହିନ୍ଦୁମାନଙ୍କ ଘର ଭଙ୍ଗା ହେଇଥିଲା ଫେବୃଆରୀ 1986ରେ। ତଥା ଯେଉଁ ପ୍ରମାଣ ମିଳିଥିଲା, ତଥାକଥିତ ଧର୍ମନିରପେକ୍ଷ ଦଳମାନେ ୟା ପଛପଟେ ଥିଲେ। ସେମିତି 12 ମାର୍ଚ୍ଚରେ ଯେତେବେଳେ ଶାହା ସରକାର ବରଖାସ୍ତ ହେଲେ ଏବଂ 1987ରେ ଯେଉଁ ନିର୍ବାଚନ ହେଲା, ସେଥିରେ ଏତେ ବ୍ୟାପକ ହେରଫେର ଦୁର୍ନୀତି ହେଲା ଯେ ଯାହାଫଳରେ ମିଲିଟାନ୍ସି ରାଇଜ୍ କଲା, ଆତଙ୍କବାଦ ରାଇଜ୍ କଲା, ପାକିସ୍ତାନ ସପକ୍ଷବାଦୀମାନେ ଆକ୍ରମଣ କରିବାକୁ ଆରମ୍ଭ କଲେ। ତେଣୁ ସେତେବେଳେ ନିଜାମେ ମୁସ୍ତଫା ବା ସାରିଆ ଆଧାରିତ ଶାସନର ସ୍ଲୋଗାନ ଦିଆଗଲା ଏବଂ ପ୍ରଥମ ଥର ପାଇଁ ହିନ୍ଦୁମାନଙ୍କୁ ଗୋଟେ ପ୍ରକାରର ଅଲଗା କରିଦେବାର ପ୍ରଚେଷ୍ଟା କରାଗଲା। ତା ପୂର୍ବରୁ ଯାହା ବି ମିଳିମିଶି ରହିଥିଲେ ଏ ଭିନ୍ନ ହେଲା। ତେଣୁ ଯଦି ଆମେ ଇତିହାସକୁ ଦେଖିବା, 90 କେବଳ ନୁହଁ, ଇଏ ଘଟଣା ବହୁତ ପୂର୍ବରୁ ଘଟି ଆସୁଥିଲା, ଯେଉଁଟା ଚଳଚ୍ଚିତ୍ରରେ ମଧ୍ୟ ଦେଖାଯାଇଛି।
ଦେଖନ୍ତୁ, କାଶ୍ମୀରର ଯେଉଁ ସମସ୍ୟା ତାକୁ ଯଦି ଜାଣିବା ପାଇଁ ଜଣେ ଯଦି ଚାହିଁବ, ତାହେଲେ ତାର ଇତିହାସଟାକୁ ଆଗରେ ଖୋଳିବା ଦରକାର। କାରଣ ଇତିହାସ ଦେଖନ୍ତୁ, ସେଇଟା ଯେତେବେଳେ ରାଜା ହରି ସିଂ, ଯେତେବେଳେ ଭାରତ ସ୍ୱାଧୀନତା ହେଲା, ସେଇ ସମୟରେ ଯେ କାଶ୍ମୀର ଗୋଟେ ତାର ଗୋଟେ ସ୍ୱତନ୍ତ୍ର ଗୋଟେ ପ୍ରିନ୍ସଲି ଷ୍ଟେଟ୍ ସେଟା ଥିଲା। ତାର ରାଜା ଥିଲେ, ରାଜା ହରି ସିଂ ଥିଲେ, ତାମାନେ ସେଟା ଗୋଟେ ରାଜବଂଶୀୟ ହୋଇଥିଲା। କିନ୍ତୁ ସମୟକ୍ରମେ ଯେ ସେଇଥିରେ ହିନ୍ଦୁମାନେ ମାଇନରିଟି ହେଇଗଲେ, କାରଣ ଯେଉଁ ମୁସଲିମ ଲୋକମାନେ ସେଇ ରାଜ୍ୟରେ ତାଙ୍କର ଅଧିକ ହେଲେ। ଯେତେବେଳେ ଭାରତ କାଶ୍ମୀର, ନା ନା, ନୁହେଁ, କେବଳ କାଶ୍ମୀରର ତାଙ୍କର ଯେଉଁ ଥିଲା, ଯେଉଁ ପ୍ରିନ୍ସଲି ଷ୍ଟେଟ୍, ତାରି ଭିତରେ ଭିତରେ କେବଳ ସେ କାଶ୍ମୀର ଭ୍ୟାଲିଟା ସଂଖ୍ୟାଲଘୁ ହେଇଗଲେ।
ନାଇଁ, ରାଜ୍ୟ କେବଳ ନୁହେଁ, କାଶ୍ମୀର ଭାଲି କଥା ଆମେ କହିବା। ଜମ୍ମୁ ଅଞ୍ଚଳଟି ନଥିଲା, ଲଦାଖ ମଧ୍ୟ ନୁହଁ। ହିନ୍ଦୁମାନେ ସଂଖ୍ୟାଲଘୁ ହେଇଗଲେ।
ଯେ ହବାର ତାର କାରଣ ହେଲା ଯେ କାରଣ ଯେତେବେଳେ ସମୟକ୍ରମେ ଦେଖନ୍ତୁ, ତାକୁ ଯଦି ଦେଖା ଯଦି ଯାଏ, ତାର ପାଖରେ ଯେଉଁ ଅଛି ସୋ କଲ୍ଡ ଆମର ଯେଉଁ କହୁଛୁ ପାକ୍ ଅକୁପାଏଡ୍ କାଶ୍ମୀର ରହିଛି, ତାପରେ ଯେଉଁ ରହିଲା ଯେଉଁ ଲାହୋର ଫାହୋର, ମାନେ ଯେଉଁ ପାକିସ୍ତାନ ଅଧିକୃତ ଅଞ୍ଚଳ ଯେଉଁ ରହିଲା ସେଇଠୁ, କାରଣ କାଶ୍ମୀରଟା ଗୋଟେ ଏଭଳିଆ ଜାଗା ଥିଲା ଯେ ସେଟା ସମସ୍ତଙ୍କୁ ଆକର୍ଷଣ କରେ, ତେଣୁ ଭୂସ୍ୱର୍ଗ ବୋଲି କୁହାଯାଏ।
ଭୂସ୍ୱର୍ଗ ବୋଲି କୁହାଯାଏ ତାକୁ।
ତେଣୁ ସେଇଥିପାଇଁ ସବୁ ଲୋକ ଆସିବା ପାଇଁ ଚାହିଁଲେ। କିନ୍ତୁ ତାର ଯେଉଁ ରାଜନୈତିକ ଇତିହାସ ଯଦି ଦେଖା ଯଦି ଯାଏ, ଯେତେବେଳେ ଭାରତ ସ୍ୱାଧୀନ ହେଲା ଏବଂ ଯେତେବେଳେ କାଶ୍ମୀରକୁ ଯେତେବେଳେ ଦିଆଗଲା ଯେ ତମେ କ'ଣ, ଯେଉଁ ହରି ସିଂଙ୍କୁ ପଚରାଗଲା ଯେ ତୁମେ କ'ଣ କରିବା ପାଇଁ ଚାହଁ ଭାରତରେ
ନାଇଁ, ସିଏ ବି ସେମିତିରେ ନଥିଲା। ଯେତେବେଳେ ଆକ୍ରମଣ କଲା ପାକିସ୍ତାନ, ସେତେବେଳେ ବାଧ୍ୟ ହେଇକି ସେ
ନା ସେତେବେଳେ ତ ବାଧ୍ୟ, କିନ୍ତୁ ତା ପୂର୍ବରୁ ତାଙ୍କୁ ସେ ତାଙ୍କ ପାଖରେ ତିନିଟା ଅପସନ୍ ତାଙ୍କ ପାଖରେ ଥିଲା, ତିନିଟା ଅପସନ୍ ତାଙ୍କ ପାଖରେ ଥିଲା।
ହଁ ହଁ
ସିଏ ରହିବ କି ନାହିଁ ବା ନିଜେ ସ୍ୱାଧୀନ ହେଇକି ରହିବ।
ତମେ ଭାରତରେ ରହିବ କି ପାକିସ୍ତାନରେ ରହିବ କି ସ୍ୱାଧୀନ ରହିବ।
ସିଏ ଦେଖିଲେ ଯେ ସ୍ୱାଧୀନ ହେଇକି ରହିବା ସମ୍ଭବ ନୁହେଁ, ଆଉ ଯଦି ପାକିସ୍ତାନରେ ଯଦି ଯାଇକି ଯଦି ରହିବେ ତାହେଲେ ତାଙ୍କର ନିଜର କିଛି ସ୍ୱାଧୀନତା କିଛି ରହିବନି। ତେଣୁ ବାଧ୍ୟ ହେଇକି, ବାଧ୍ୟ ନୁହେଁ, ତାପରେ ସେ ଇଚ୍ଛାକୃତ ଭାବରେ ସେ ଭାରତର ସରକାରଙ୍କ ସାଙ୍ଗରେ ସହାୟତା ମାଗିଲେ।
ସହାୟତା ମାଗିଲେ ଯେତେବେଳେ ଆକ୍ରମଣ ହେଲା ପାକିସ୍ତାନ ତରଫରୁ।
ଆକ୍ରମଣ ହେଲା ଯେ ଯେଉଁ ଆକ୍ରମଣ ହେଲା ସେତେବେଳକୁ ଆମର ଯେଉଁ ତଥାକଥିତ ଯେଉଁ ସେକ୍ୟୁଲାର ଫୋର୍ସ ଯେଉଁମାନେ, ସେ ଚାହିଁଲେ ନାହିଁ ଯେ ହଠାତ୍ ଯାଇକି ଆକ୍ରମଣ କରିବା ପାଇଁ, କାରଣ ସେଇଟା ତାର ପ୍ରୋପ୍ରାଇଟି ଦେଖିବା ପାଇଁ ଗଲେ। ସେ ସେଇଠୁ କହିଲେ ଯେ ଆମେ ଯେ ଦରକାର ଆମକୁ ଗୋଟେ ଯେଉଁ ଲେଟର ଅଫ୍ ଏସେସନ୍ ନହେଲେ ଆମେ ଯାଇକି ସେଠି କିଛି କରିପାରିବୁ ନାହିଁ, ମିଶିପାରୁନି।
ତୁମେ ଭାରତ ସାଙ୍ଗେ ମିଶିଲ ବୋଲି କହ।
ଆଉ ସେତେବେଳକୁ ଯେତେବେଳେ ସାଇନ୍ କରାଗଲା, ସେତେବେଳକୁ ଅଲରେଡ଼ି ପାକିସ୍ତାନ ସମର୍ଥିତ ଯେଉଁ ଲୋକମାନେ, ଗୋଷ୍ଠୀମାନେ, ସେମାନେ କିଛି ବାଟ ପଳେଇ ଆସିଥିଲେ। ଇଏ ଘଟଣା ଯେତେବେଳେ ଜାତିସଂଘକୁ ଗଲା, ସେତେବେଳେ ଜାତିସଂଘରେ ମଧ୍ୟ ଆମର ସେତେବେଳେ ହୁଏତ ଯେଉଁ ରାଜନୀତିର ଯେଉଁ ନେତାମାନେ ଥିଲେ, ସେ କ'ଣ ଠିକ୍ ଭାବିଥିବେ ଭୁଲ ଭାବିଥିବେ କହିବା ସେ ଏବେ ଠିକ୍ ନୁହେଁ। ତେବେ ସେଇ ସମୟରେ ଯେ ସେମାନେ ରାଜି ହେଲେ, ଯେଉଁ ନ୍ୟାସନାଲ୍ ସେଲ୍ଫ ଡିଟର୍ମିନେସନ୍ ପାଇଁ ରାଜି ହେଲେ, ଯେଉଁଟାକି ଗୋଟିଏ ଐତିହାସିକ ଭୁଲ। ସେଇଥିରେ ବି ସର୍ଦ୍ଦାର ପଟେଲ ତାଙ୍କୁ ପରାମର୍ଶ ଦେଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀଙ୍କୁ, କହିଲେ ଯଦି ବି କରାଯିବ 10 ବର୍ଷ ତାଙ୍କୁ ଯେଉଁ ପାକିସ୍ତାନରୁ ଯେଉଁ ହିନ୍ଦୁ ଲୋକମାନେ ପଳେଇ ଆସୁଛନ୍ତି ତମେ ତାଙ୍କୁ ସେଇଠି ଥଇଥାନ କରାଯାଉ, 10 ବର୍ଷ ପରେ ସେଠି ପୁଣି ଆମେ ତାଙ୍କୁ କରାଇବା, ଆମେ ସେ ତାଙ୍କର ମତାଧିକାର ତାଙ୍କର ଦିଆଯିବ ଆଉ ମତ ଅନୁସାରେ ଆମେ ତାକୁ କରିବା। ଆଉ କିନ୍ତୁ ସେଟାକୁ ମଧ୍ୟ ରାଜି ହେଲେ ନାହିଁ ତତ୍କାଳୀନ ପ୍ରଧାନମନ୍ତ୍ରୀ, ଯାହାଫଳରେ ବାରମ୍ବାର ଯେଉଁ ଜାତିସଂଘରେ ଏ ପ୍ରସ୍ତାବକୁ ଯେଉଁ ଉଠାଯାଇଛି, ପାକିସ୍ତାନ ଉଠେଇଛି ଏବଂ ସେତେବେଳେ କେବଳ ସୋଭିଏତ ୟୁନିୟନ
ନାଇଁ, ଆମେ ନିର୍ଦ୍ଦିଷ୍ଟ ଭାବରେ ଏ ଚଳଚ୍ଚିତ୍ର ଏ କଥା ଆମେ ଯେତେବେଳେ ସମ୍ବିଧାନରୁ 370 ଧାରା ଗଲା, ସେତେବେଳେ ଆମେ କାଶ୍ମୀର ଉପରେ ଆମେ ବହୁତ ଆଲୋଚନା କରିଛେ।
ନା, ମୁଁ ସେଇଥିପାଇଁ କହୁଛି। ହଁ,
ଏଇଟା ହେଉଛି ନିର୍ଦ୍ଦିଷ୍ଟ ଭାବରେ ଯେଉଁ ହିନ୍ଦୁମାନଙ୍କ ଯେଉଁଟା କୁହାହେଉଛି ପଳାୟନ ବା ନରସଂହାର ଯେଉଁଟା କୁହାହେଉଛି।
ନା ସେତେବେଳେ ନା ଦେଖନ୍ତୁ, ମାନେ ଆର୍ଟିକଲ ଯେଉଁ 370 ଧାରାଟା ଯେତେବେଳେ ଉଚ୍ଛେଦ କରାଗଲା, ଯେ ତା ପୂର୍ବରୁ କାରଣ ଦେଖାଯିବ ଯେ ଯଦି 1956 ମସିହାରେ ଯେତେବେଳେ ଟେମ୍ପୋରାରୀ, ସେଟା ଗୋଟେ ପ୍ରେସିଡେନ୍ସିଆଲ ଅର୍ଡ଼ରରେ ଥିଲା, ଟେମ୍ପୋରାରୀ ପ୍ରୋଭିଜନ ଥିଲା, ସେ ଟେମ୍ପୋରାରୀ ପ୍ରୋଭିଜନଟାକୁ ଭାର୍ଚୁଆଲି ସେଟାକୁ ତାକୁ ପରମାନେଣ୍ଟ କରେଇଦେଲେ।
ଆଜ୍ଞା ଆଜ୍ଞା
ଆଉ ଯେତେବେଳେ ପରମାନେଣ୍ଟ କରେଇଲେ ତାପରେ ସବୁ ପ୍ରକାର ଅସୁବିଧାଟା ଆରମ୍ଭ ହେଲା। ତାପରେ ଯେଉଁ ସେଠିକାର ଯେଉଁ ଲୋକମାନେ, ଯେଉଁ ନେତାମାନେ,
ନାଇଁ, ମୁଖ୍ୟତଃ ହେଉଛି ଯେଉଁ ଯୋଡ଼ିଏ ପରିବାର, ବିଶେଷ କରି ଶେଖ ଅବଦୁଲ୍ଲା, ଫାରୁକ ଅବଦୁଲ୍ଲା, ଉମର ଅବଦୁଲ୍ଲାଙ୍କ ପରିବାର, ପରବର୍ତ୍ତୀ ସମୟରେ ମୁଫ୍ତି ମହମ୍ମଦ ସଇଦ ତାଙ୍କ କନ୍ୟାଙ୍କ ପରିବାର, ଇଏ ଦୁଇଟି ପରିବାର ଯେତେବେଳେ କାଶ୍ମୀରରେ ସବୁଠାରୁ ଅଧିକ କଲେ,
ଆଉ ମୁଫ୍ତି ମହମ୍ମଦ ସଇଦଙ୍କର ପରିବାର, ହଁ, ରାଜନୈତିକ ଲାଭ ସବୁଠାରୁ ସେଇମାନେ ହିଁ ପାଇଛନ୍ତି, ସବୁଠାରୁ ପାଇଛନ୍ତି। ଖାଲି ସେତିକ ନୁହେଁ, ତାଙ୍କର ସେମାନେ ମଧ୍ୟ ଯେତେବେଳେ ଶାସନରେ ଥିଲେ ସେମାନେ ତାକୁ ଆଇନ କରିଦେଇଥିଲେ, ଯେତେ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ତାଙ୍କର ଯେଉଁ ବାସଭବନ ରହିଛି ଆଉ ତାଙ୍କର ଯେଉଁ ସେକ୍ରେଟେରିଏଟ୍, ସେ ମୁଖ୍ୟମନ୍ତ୍ରୀ ପଦ ଗଲା ପରେ ମଧ୍ୟ ସେଟା ତାଙ୍କର ରହିକି ରହିବ, ସେ ତାଙ୍କର ହେଇକି ରହିବ।
ପରେ ମଧ୍ୟ ପାଇବେ ଆଜ୍ଞା, ବ୍ୟକ୍ତିଗତ ସମ୍ପତ୍ତି ହେଇକି ରହିବ ସେସବୁ। ଆମେ ଅଭୟ ବାବୁ, ଆମେ ଏଇ ଯେଉଁ ଇତିହାସଟାକୁ ଆମେ କହୁଥିଲେ, ସେଥିରୁ ଯଦି ଆମେ ଦେଖିବା 1987 ନିର୍ବାଚନ ଯେତେବେଳେ ହେରଫେର ହେଲା, ଯେଉଁଟା ସମସ୍ତେ ସ୍ୱୀକାର କରନ୍ତି, ଏବଂ ଫାରୁକ ଅବଦୁଲ୍ଲା ଯେତେବେଳେ ତାଙ୍କୁ ନିର୍ବାଚିତ କରିଦିଆଗଲା, କରେଇ ଦିଆଗଲା ବରଂ, ଏବଂ କଂଗ୍ରେସ ସମର୍ଥନରେ, ତାପରେ JKLF 1988ରେ ଜୁଲାଇରେ ଗଠିତ ହେଲା। ଏଇ ଯେଉଁ ମାନେ ଆମେ 1990କୁ ଆସିବା ପୂର୍ବରୁ ଯେଉଁ ଘଟଣା ଘଟିଥିଲା, 14 ସେପ୍ଟେମ୍ବର 1989ରେ ଟିକାଲାଲ ଟପଲୁ ନାମକ ଜଣେ ଅଧିବକ୍ତା ଏବଂ ଯିଏ ଜଣେ ବିଶିଷ୍ଟ ହିନ୍ଦୁ ନେତା ଥିଲେ, ତାଙ୍କୁ ପ୍ରଥମେ ହତ୍ୟା କରାଗଲା।
ରାଜରାସ୍ତାରେ, ତାଙ୍କୁ ରାଜରାସ୍ତାରେ ହତ୍ୟା କରାଗଲା।
ଆଜ୍ଞା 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 ତାପରେ 4 ନଭେମ୍ବର 1989ରେ ନୀଳକଣ୍ଠ ଗଞ୍ଜୁ, ଯିଏ ଥିଲେ ତାଙ୍କର ହାଇକୋର୍ଟର ବିଚାରପତି, ତାଙ୍କୁ ହତ୍ୟା କରାଗଲା।
ବିଚାରପତି।
ଡିସେମ୍ବର 1989ରେ ଡକ୍ଟର ରୁବେୟା ସଇଦ, ମୁଫ୍ତି ମହମ୍ମଦ ସଇଦଙ୍କର ଝିଅଙ୍କୁ ଅପହରଣ କରିନିଆଗଲା ଏବଂ ଏଇ ୟାସିନ ମଲ୍ଲିକ ନାମକ ବ୍ୟକ୍ତି ଯିଏ କରିଥିଲେ, ଆ ସହିତ ସମ୍ପୃକ୍ତ ଥିଲେ JKLFର ଏବଂ ତା ପ୍ରତିବଦଳରେ 5 ଜଣ ଟେରରିଷ୍ଟଙ୍କୁ ଛାଡ଼ି ଦିଆଯାଇଥିଲା। ତା ପୂର୍ବରୁ ଯଦି ଆମେ ଦେଖିବା, 1975 ଗୋଟେ ଜମି ବଣ୍ଟନ ଆଇନ ଆସିଥିଲା, ଯେଉଁଥିରେ ହେଲା ଯେ ଯେତେ ହିନ୍ଦୁମାନେ ଅଛନ୍ତି, ତାଙ୍କର ଯେତେ ଜମି ଅଛି, ଏକ ତୃତୀୟାଂଶ ତାଙ୍କ ପାଖରେ ରହିବ, ଦୁଇ ତୃତୀୟାଂଶ ଅନ୍ୟମାନଙ୍କୁ ଦିଆଯିବ। ସେଥିରେ କରାଯାଇଥିଲା। 1985ରେ ବହୁତ ମନ୍ଦିରକୁ ଜଳେଇ ଦିଆଗଲା। 13, ତାପରେ ଯେତେବେଳେ 90 ଆସିଲା, 90 ଆସିଲା ବେଳକୁ ଆମେ ଯଦି ଦେଖିବା, ଯେଉଁ ଆମେ ଯେଉଁ କହିଲେ
ଆପଣ ସେଇଠି ଗୋଟିଏ ତାରିଖ, ଗୋଟିଏ ମସିହା ଆପଣ ଛାଡ଼ି ଦେଉଛନ୍ତି, କାରଣ ତା ଆମର ବିଶେଷ ଆଲୋଚନାକୁ ଆସିନାହିଁ, ପରିସରକୁ ଆସିନାହିଁ। 1982 ମସିହାରେ ଫାରୁକ ଅବଦୁଲ୍ଲା ସରକାର ତାଙ୍କ ଆସେମ୍ବଲିରେ ଗୋଟେ ଆଇନ ପ୍ରଣୟନ କଲେ। ସେ ଆଇନଟି ହେଉଛି Grant of Permit for Resettlement in or Permanent Return to the State Act 1982। ଇଏ ଆଇନଟି ଯେଉଁ ବିଧାନସଭାରେ ପାରିତ ହେଲା, ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା 1947 ମସିହା ଦେଶ ଯେତେବେଳେ ଆମର ପାର୍ଟିସନ୍ ହେଲା, ପାକିସ୍ତାନର ଯେଉଁ ଅଧିବାସୀମାନେ
ଆସିଥିଲେ ଭାରତକୁ ଆସିଥିଲେ।
ଜାମ୍ମୁ କାଶ୍ମୀରର ଯେଉଁ ଅଧିବାସୀମାନେ ପାକିସ୍ତାନ ଚାଲି ଯାଇଛନ୍ତି, ସେମାନେ ଚାହିଁଲେ ପାକିସ୍ତାନରୁ ଆସି ଜାମ୍ମୁ କାଶ୍ମୀରରେ ନାଗରିକ ଭାବେ ସେମାନଙ୍କୁ ସ୍ୱୀକୃତି ଦିଆଯିବ। ଏଇ ଯେଉଁ 1982 ମସିହାରେ ଏଇ ଯେଉଁ ଆଇନଟି ପାରିତ ହେଇଗଲା, ୟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁ ତା ପଛରେ ଯେଉଁ ପ୍ରୋତ୍ସାହନ ଥିଲା କି ଆତଙ୍କବାଦୀମାନେ ସେଇ ସମୟରେ କିଛି ଆସିଗଲେ ଏବଂ ସେ ସମୟରେ ଆସିବା ସମୟରେ ଏଇ ଆଇନଟିକୁ ଆପଣଙ୍କର ଯେତେ ପରବର୍ତ୍ତୀ ସମୟରେ ସୁପ୍ରିମ ଅଦାଲତକୁ ଆସିଲା, ଏବେ 2018 ମସିହାରେ ସେ ଆଇନ ସମ୍ପର୍କରେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ମତ ଦେଇଛନ୍ତି, ବର୍ତ୍ତମାନ ତ ସେମାନଙ୍କୁ 90 ବର୍ଷ ହେଇଯିବନି, ତେଣୁ ଆଇନର କ'ଣ ବା ଆବଶ୍ୟକତା ଅଛି? ବର୍ତ୍ତମାନ ବି ସେ ଆଇନ ସମ୍ପର୍କରେ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି। ଏଇ ଯେଉଁ 1982 ମସିହାରେ ଯେଉଁ ଆଇନଟି ହେଲା କି ପାକିସ୍ତାନରେ ରହୁଥିବା ବ୍ୟକ୍ତିମାନେ ସେମାନେ ଆସି ଜାମ୍ମୁ କାଶ୍ମୀରର ନାଗରିକତ୍ୱ ନେଇପାରିବେ, ୟାରି ଆଳରେ କିଛି ଆତଙ୍କବାଦୀ ଆସିଗଲେ ଏବଂ ସେଇଟା ହେଲା ମୂଳ କଥା କି ଯେଉଁମାନେ ଏଇ ଯେଉଁ 1990 ମସିହାର ଯେଉଁ
ଯେଉଁମାନେ ପାକିସ୍ତାନୀ ସମର୍ଥକ ଥିଲେ,
ପାକିସ୍ତାନୀ ସମର୍ଥକ ନୁହେଁ, ଆତଙ୍କବାଦୀ,
ଏବଂ ସେମାନେ ଗୋଟେ ଇସଲାମୀୟ ଶାସନ ସେଠି ପ୍ରତିଷ୍ଠା କରିବା ପାଇଁ ଚାହୁଁଥିଲେ।
ଇସଲାମୀୟ ଶାସନ ଏବଂ ଜାମ୍ମୁ କାଶ୍ମୀରକୁ ଗୋଟେ ରାଜ୍ୟକୁ ଧ୍ୱଂସ କରିବା ପାଇଁ, ହିନ୍ଦୁମାନଙ୍କୁ ବିନାଶ କରିବା ପାଇଁ ଗୋଟେ ଯୋଜନା।
ନାଇଁ, ଏଇଠି ଏଇ ଯୋଉ କଥାଟି ମୁଁ କହୁଥିଲି, ଆପଣ ଦେଖନ୍ତୁ ଯୋଉ
ନାଇଁ, ତାପରେ ଆଉ ଗୋଟେ କଥା ଅଛି। 1987 ମସିହାରେ ଆପଣଙ୍କର ଫାରୁକ ଅବଦୁଲ୍ଲା ସରକାର ପ୍ରାୟ 100 ପାଖାପାଖି ଆତଙ୍କବାଦୀଙ୍କୁ ଜେଲରୁ ମଧ୍ୟ ମୁକ୍ତ କରିଥିଲେ, ଯେଉଁ ISI trend ଆତଙ୍କବାଦୀ।
ଖଲାସ କଲେ।
ତେଣୁ 1982 ମସିହାରେ ପାକିସ୍ତାନରୁ କିଛି ଆତଙ୍କବାଦୀ ଆସିଲେ ଏବଂ 1987 ମସିହାରେ, 87 ଟୁ ନେଇ 89 ମସିହା, ଏ 2 ବର୍ଷ ଭିତରେ
ନାଇଁ, ଏଇ ଯୋଉ ଦି ଜଣଙ୍କୁ, ୟାସିନ ମଲ୍ଲିକ ଆଉ ବିଟା କରାଟେ, ଯୋଉ ଦି ଜଣ ମୁଖ୍ୟତଃ ହିନ୍ଦୁମାନଙ୍କ ପଳାୟନ କୁହାଯାଉ ବା ଗଣସଂହାର କୁହାଯାଉ ସେଥିପାଇଁ ଦାୟୀ, ତାଙ୍କୁ ତ ଫାରୁକ ଅବଦୁଲ୍ଲା ବହୁତ ସମର୍ଥନ ଥିଲା। ଆମେ ଏଇଠି କହୁ, ମୁଁ ସେ ଜଷ୍ଟିସ୍ ନୀଳକଣ୍ଠ ଗଞ୍ଜୁଙ୍କ କଥା କହୁଛି। ସିଏ ଯେତେବେଳେ ତଳ ଅଦାଲତରେ ଥିଲେ ଜଜ୍, 1968ରେ ମକବୁଲ ଭଟ୍ଟଙ୍କୁ ସେ ମୃତ୍ୟୁଦଣ୍ଡାଦେଶ ଦେଇଥିଲେ, ଯିଏ ଗୋଟେ ଆତଙ୍କବାଦୀ ଆକ୍ରମଣରେ ସାମିଲ ଥିଲେ। JKLFର ସେ ପ୍ରଥମ ପ୍ରତିଷ୍ଠାତା। କିନ୍ତୁ ତାକୁ ସୁପ୍ରିମକୋର୍ଟ ବହୁ ବର୍ଷ ସମୟ ନେଲା ପରେ 1982ରେ କନଫର୍ମ କଲା ସେ ମୃତ୍ୟୁଦଣ୍ଡାଦେଶକୁ ଏବଂ 1984ରେ ତାଙ୍କୁ ଫାଶୀ ଦିଆଗଲା ମକବୁଲ ଭଟ୍ଟଙ୍କୁ।
ଦିଆଗଲା।
କିନ୍ତୁ ଏମାନେ ଜଗି ଜଗିକି ତାଙ୍କୁ 1989ରେ ହତ୍ୟା କଲେ।
ହତ୍ୟା କଲେ,
ଏବଂ ସବୁଠୁ ମାନେ ଯୋଉଟା କୌତୂହଳପ୍ରଦ ହେଉଛି, ସେ ମାମଲାରେ ଯିଏ ଥିଲେ ପ୍ରସିକ୍ୟୁଟର ସିଏ ଥିଲେ ମୁସଲମାନ, ଯିଏ ଥିଲେ ପୁଲିସ ଅଫିସର ସିଏ ଥିଲେ ମୁସଲମାନ, ଯେଉଁମାନେ ୱିଟନେସ୍ ଥିଲେ ତାଙ୍କ ଭିତରୁ ଅଧିକାଂଶ ଥିଲେ ମୁସଲମାନ, କିନ୍ତୁ ହତ୍ୟା କରାଗଲା କେବଳ ଜଣେ ହିନ୍ଦୁ ବିଚାରପତିଙ୍କୁ।
ହିନ୍ଦୁଙ୍କୁ ହତ୍ୟା କରା। ଏଠି ଯେଉଁ ଗୋଟେ ଯୋଜନା, ଇଏ ଯେଉଁ ଯୋଜନାଟି ଆପଣଙ୍କ ଦେଖିବେ ଯେ 1990 ମସିହାରେ ଯେଉଁ ପଳାୟନ କଲେ ହିନ୍ଦୁମାନେ, ଇଏ ଗୋଟେ ଆକସ୍ମିକ ନୁହେଁ, ଗୋଟେ ଯୋଜନାବଦ୍ଧ ଯୋଜନାବଦ୍ଧ ଭାବେ ଧୀରେ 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 ପାକିସ୍ତାନ ପ୍ରୋତ୍ସାହିତ ଆତଙ୍କବାଦୀ।
ଯୋଜନାବଦ୍ଧ ଭାବରେ,
ଏବଂ ବଡ଼ କଥା ହେଉଛି କି ଯେଉଁମାନେ ଜାମ୍ମୁ କାଶ୍ମୀରରେ ସରକାର ଗଠନ କଲେ, ଫାରୁକ ଅବଦୁଲ୍ଲା ହୁଅନ୍ତୁ ବା ମୁଫ୍ତି ହୁଅନ୍ତୁ, ଇଏ ଯେଉଁ ଦୁଇଟି ପରିବାର ପୁରାପୁରି ଆଖି ବନ୍ଦ କରିଥିଲେ ଏବଂ ସେମାନେ ମଧ୍ୟ ଗୋଟେ ଭାବିଲେ କି ଇଏ ଯେତେ ଯାହା ଆତଙ୍କବାଦ ଚାଲିଥିଲେ ଆମେ ସୁରକ୍ଷିତ ରହିଥିବୁ।
ସେମାନେ ପୁରା ଆଖି ମୁଜି ଦେଲେ ଅନ୍ୟ ଆଡ଼କୁ ଚାହିଁଲେ। ଆପଣ ଏଇଠି ଗୋଟେ କଥା ମନେ ଥିବ ଯେ ଫାରୁକ ଅବଦୁଲ୍ଲାଙ୍କୁ ଡିସମିସ୍ କରିକିରି ଯେତେବେଳେ ଜିଏମ୍ ଶାହଙ୍କୁ ବସାଯାଇଥିଲା, ସେଥିରେ ଦିଲ୍ଲୀର ସମର୍ଥନ ଥିଲା, ଜିଏମ୍ ଶାହଙ୍କ ପଛରେ ଲୋକ ସମର୍ଥନ ନଥିଲା।
ବସା
ସିଏ ଯେଉଁଭଳି ଭାବରେ କହିଲେ ଯେ ହିନ୍ଦୁମାନଙ୍କୁ ଏମାନେ ନୁହନ୍ତି,
ଏବଂ ତାଙ୍କ ସମୟରେ ଯେଉଁ ମନ୍ଦିର ଗୁଡ଼ିକୁ ଧ୍ୱଂସ କରାଗଲା, ଶାହଙ୍କ ମନ୍ଦିର।
ଧ୍ୱଂସ କରାଗଲା,
ଏବଂ ଠିକ ସେଇ ସମୟରେ ଆପଣ ମନେ ଥିବ କି ରାଜୀବ ଗାନ୍ଧୀ ସେ ସମୟରେ ଯେଉଁ ରାମ ମନ୍ଦିରର ଯେଉଁ ଦ୍ୱାର ଖୋଲିଦେଲେ, ସେଠି ପୂଜା ପାଇଁ ଯେଉଁ ଆୟୋଜନ କଲେ, ତାର ପ୍ରତିବାଦଟା ଆମେ କାଶ୍ମୀରରେ ଦେଖିପାରିଲେ, ମନ୍ଦିର ଗୁଡ଼ିକୁ ଧ୍ୱଂସ କରାଗଲା।
ଏବଂ ଯେଉଁଭଳି ବକ୍ତବ୍ୟ ଦିଆଯାଉଥିଲା ଯେ ଯଦି ଗୋଟେ କାମୁଡ଼ା କୁକୁର ଏବଂ ହିନ୍ଦୁକୁ ତମେ ଦେଖ, ତାହେଲେ ଆଗ ହିନ୍ଦୁକୁ ମାରିଦିଅ ବୋଲି, ଇଏ ଯୋଉ ହେଲା, ଏଇଟା ପ୍ରୋତ୍ସାହନ ମଧ୍ୟ ଦେଲା।
ଆଗ, ହଁ।
ଏବଂ ତାପରେ ଯଦି ଆପଣ ଦେଖିବେ, ଜଗମୋହନ ଯୋଉ ଦ୍ୱିତୀୟ ଥର ରାଜ୍ୟପାଳ ହେଲେ, ଫାରୁକ ଅବଦୁଲ୍ଲା ଚାହୁଁନଥିଲେ, କିନ୍ତୁ ମୁଫ୍ତି ମହମ୍ମଦ ସଇଦ ସେତେବେଳେ ଥିଲେ ପ୍ରଧାନମନ୍ତ୍ରୀ ଭିପି ସିଂଙ୍କ ମନ୍ତ୍ରିମଣ୍ଡଳରେ ଗୃହମନ୍ତ୍ରୀ।
ସେ ଦୁଇଟି ପରିବାର ଏଠି ଯେଉଁ ଫାରୁକ ଅବଦୁଲ୍ଲା ପରିବାର ଏବଂ ମୁଫ୍ତି ମହମ୍ମଦ ପରିବାର, ଏ ଦୁଇଟି ପରିବାର ଆପଣଙ୍କ 370 ଯେଉଁ ଯୋଡ଼ାଗଲା, ଆମ ସମ୍ବିଧାନରେ ଯୋଡ଼ାଗଲା, 370, ଶେଖ ଅବଦୁଲ୍ଲା ଯେଉଁ 370 ଧାରାକୁ ଯେଉଁ ପ୍ରଣୟନ କଲେ ଏବଂ ସେ ସମୟରେ ନେହେରୁ ତାକୁ ନେଇ ସମ୍ବିଧାନରେ ଯୋଡ଼ିଲେ।
35
ସେ ସମ୍ବିଧାନ ସଭାରେ ଆପଣଙ୍କର ମନେ ଥିବ, ସମ୍ବିଧାନ ସଭାର ସମସ୍ତେ, କଂଗ୍ରେସ ୱାର୍କିଂ କମିଟି ସମେତ ସମସ୍ତେ ସେ ଡ୍ରାଫ୍ଟକୁ ଦେଖି ସାରିଲା ପରେ ଏମିତି ହେଇପାରିବ ନାହିଁ, ତାଙ୍କର ସ୍ୱତନ୍ତ୍ର ସମ୍ବିଧାନ, ତାଙ୍କର ସ୍ୱତନ୍ତ୍ର ପତାକା, ଏସବୁ ରହିପାରିବ ନାହିଁ।
ବିରୋଧ କରିଥିଲେ। ପତାକା।
ଏବଂ ସେ ସମୟରେ କାଶ୍ମୀର ସମସ୍ୟାକୁ ସମାଧାନ କରିବା ପାଇଁ ଗୋପାଳ କୃଷ୍ଣ ଆୟଙ୍ଗାରକୁ ନେହେରୁ ଦାୟିତ୍ୱ ଦେଇଥିଲେ। ଯଦିଓ ଗୃହମନ୍ତ୍ରୀ ଥିଲେ ଆମର ସର୍ଦ୍ଦାର ପଟେଲ, ଏବଂ ସର୍ଦ୍ଦାର ପଟେଲ ମଧ୍ୟ ଇସ୍ତଫା ଦେବା ପାଇଁ ଆସିଥିଲେ।
ସର୍ଦ୍ଦାର ପଟେଲ, ସର୍ଦ୍ଦାର ପଟେଲ।
ସେ ସମୟରେ ମହାତ୍ମା ଗାନ୍ଧୀଙ୍କ ପ୍ରରୋଚନାରେ ଇସ୍ତଫାଟା ପ୍ରତ୍ୟାହାର କରିନେଲେ। କିନ୍ତୁ ଯେଉଁ ସମୟରେ ବିଧାନସଭା ନେଇ ଆମର ସାମ୍ବିଧାନିକ ସଭାରେ ଏ ସମୟରେ ଆଲୋଚନା ହେଉଥିଲା, ସେ ସମୟରେ ପ୍ରଧାନମନ୍ତ୍ରୀ ନେହେରୁ ଯାଇଥିଲେ ଆମେରିକା। ସାମ୍ବିଧାନିକ ସଭାରେ ଯେଉଁ ପ୍ରତିବାଦ ହେଲା, ଗୋପାଳକୃଷ୍ଣ ସ୍ୱାମୀ ଆୟଙ୍ଗାର ଆସି ସର୍ଦ୍ଦାର ପଟେଲଙ୍କୁ କହିଲେ ଯେ ଆପଣ ଯଦି ରକ୍ଷା ନ କରିବେ ତାହେଲେ ପ୍ରଧାନମନ୍ତ୍ରୀଙ୍କ ଇଜ୍ଜତ ରହିବନି। ସେ ଯାଇକି ଦୁଇଟି ଶବ୍ଦ କହିଥିଲେ କି ଏଟା ପ୍ରଧାନମନ୍ତ୍ରୀ ଚାହୁଁଛନ୍ତି, ଏଟାକୁ ରଖନ୍ତୁ। ତାଙ୍କ କଥାରେ ବିଶ୍ୱାସ କରି ରହିଲା। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଫାରୁକ ଅବଦୁଲ୍ଲାକୁ ଯେତେବେଳେ ଆରେଷ୍ଟ କରାଗଲା, ଆରେଷ୍ଟ
କିନ୍ତୁ ସର୍ଦ୍ଦାର ପଟେଲଙ୍କୁ କାଶ୍ମୀର ମାମଲାରେ କୌଣସି ଦିଆଯାଇନଥିଲା, ଯେମିତି ହାଇଦ୍ରାବାଦ ମାମଲାରେ ଦିଆଯାଇଥିଲା, ଜୁନାଗଡ଼ ମାମଲାରେ ଦିଆଯାଇଥିଲା, ସେଇଥିରେ ଦିଆଯାଇନଥିଲା ତାଙ୍କୁ କୌଣସି ଦାୟିତ୍ୱ, ଦୂରେଇ ରଖାଯାଇଥିଲା।
ଦିଆଯାଇ ନଥିଲା। ଯେତେବେଳେ ଫାରୁକ ଅବଦୁଲ୍ଲାଙ୍କୁ ଆରେଷ୍ଟ କରାଗଲା, ସେତେବେଳେ ନେହେରୁ ଜାଣିଲେ କି ଏ ଯେଉଁ 370 ଧାରା ହେଇଛି ଇଏ ଆକ୍ଚୁଆଲି ଶେଖ ଅବଦୁଲ୍ଲା ଯେତେବେଳେ ଆରେଷ୍ଟ କରାଗଲା, ସେତେବେଳେ ତାଙ୍କୁ ଜାଣିଲା କି ଇଏ ବାସ୍ତବରେ 370ଟା କାଶ୍ମୀର ସ୍ୱାର୍ଥ ପାଇଁ ନୁହଁ, ତାଙ୍କ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ।
ଫାରୁକ ଅବଦୁଲ୍ଲା, ଶେଖ ଅବଦୁଲ୍ଲା, ଶେଖ ଅବଦୁଲ୍ଲାଙ୍କୁ ଯେତେବେଳେ ଶେଖ ଅବଦୁଲ୍ଲାଙ୍କୁ ବ୍ୟକ୍ତିଗତ
ଏବଂ ସେଇ ସମୟରେ କିନ୍ତୁ ପ୍ରଧାନମନ୍ତ୍ରୀ ନେହେରୁ ପାର୍ଲାମେଣ୍ଟରେ ଗୋଟେ ଷ୍ଟେଟମେଣ୍ଟ ଦେଲେ, "Sardar Patel was the last word in Kashmir", ଯେଉଁଟାକି ତାଙ୍କର ଯିଏ ସେକ୍ରେଟାରୀ ଥିଲେ ସି ଭି ମାତନା, ହଁ, ମାଥାଇ, ସିଏ କହିଥିଲେ, ମାଥାଇ।
ମଥାଇ।
ଆୟଙ୍ଗାର ମଧ୍ୟ ସେ ସମୟରେ କହିଥିଲେ, ମୋର ଅନୁରୋଧରେ ଆସି ସର୍ଦ୍ଦାର ପଟେଲ ସାମ୍ବିଧାନିକ ସଭାରେ ଯେଉଁ ସମର୍ଥନ କରିଥିଲେ, ନେହେରୁଙ୍କର ଇଏ ମନ୍ତବ୍ୟଟା ତାଙ୍କ ପ୍ରତି ଅପମାନ ସୂଚକ। ଜଣେ
ଆମର ମାନେ ସର୍ଦ୍ଦାର ପଟେଲ 1950ରେ ତାଙ୍କର ପରଲୋକ ଘଟିଲା, ତେଣୁ ବେଶୀ ଦିନ ସେ ତାକୁ ଦେଖିବା ପାଇଁ ନଥିଲେ।
ଚାଲିଗଲେ, ଚାଲିଗଲେ, ସେ ଚାଲିଗଲେ।
ମୁଁ ଏଠି ରାଜାରାମ ବାବୁ, ଆମେ ଯେଉଁ 19 ଜାନୁଆରୀ 1990 କଥା କହୁଛୁ, ତା ପୂର୍ବରୁ ତାର ଇତିହାସଟା ଆମେ ଆଲୋଚନା କଲେ କ'ଣ କ'ଣ ଘଟିଥିଲା।
କିନ୍ତୁ
ଏମିତି ନୁହେଁ ଯେ ହଠାତ୍ ହେଲା, ଗୋଟେ ବିରୋଧାଭାସ ଥିଲା। ଯେମିତିକି କ୍ରିକେଟ ଖେଳରେ ଯଦି ଭାରତ ଜିତି ଯାଉଥିଲା, ହିନ୍ଦୁମାନଙ୍କ ଘରକୁ ପଥର ଫୋପଡ଼ା ଯାଉଥିଲା, ତାଙ୍କୁ ବିଭିନ୍ନ ପ୍ରକାର ଧମକ ଦିଆଯାଉଥିଲା। ଯଦି ଏକଥା ବି କହିଛନ୍ତି ଯେଉଁମାନେ ଭିକ୍ଟିମ୍ ମାନେ ଯେ ସୁନୀଲ ଗାଭାସ୍କର ଯଦି ଗୋଟେ ଚୌକା କିମ୍ବା ଛକା ମାରୁଥିଲେ ତାହେଲେ ମଧ୍ୟ ପଥର ଫୋପଡ଼ା ହେଉଥିଲା, ଗାଳି ଦିଆଯାଉଥିଲା। ଯଦି ପିଲାମାନେ କ୍ରିକେଟ ଖେଳୁଛନ୍ତି, କେହି ଯଦି କହିଲା ମୁଁ ସୁନୀଲ ଗାଭାସ୍କର କି ମୁଁ ସଞ୍ଜୟ ମାଞ୍ଜରେକର କି ମୁଁ ରବି ଶାସ୍ତ୍ରୀ କି ମୁଁ କ'ଣ, ତାହେଲେ ସେଠି ମଧ୍ୟ ତାଙ୍କୁ ମାରଧର କରାଯାଉଥିଲା। ଗୋଟେ ପ୍ରୋ ପାକିସ୍ତାନୀ ଏଲିମେଣ୍ଟ ସବୁବେଳେ ଥିଲା। ଯେତେବେଳେ ଉପାସନା ପୀଠରୁ ଖୋଲାଖୋଲି ଭାବରେ ଘୋଷଣା କରାଗଲା ଯେ ତମେ ଚାଲିଯାଅ, କାଶ୍ମୀର ପଣ୍ଡିତମାନେ ବାହାରକୁ ଆସ, ଏଠୁ ବାହାରି ଯାଅ, ପରିବା କିଣିବାକୁ ବି ଦେଉନଥିଲେ, ଖାଇବାକୁ ଦେଉନଥିଲେ। ଏଥିରେ ସ୍ଥାନୀୟ ଲୋକମାନେ ହିଁ ଥିଲେ ଯେଉଁମାନେ କରୁଥିଲେ, ବିଟା କରାଟେ ବା ୟାସିନ ମଲ୍ଲିକ, ଏମାନେ ତ ଆସିକି ସିଧାସଳଖ ଗୁଳି ମାରୁଥିଲେ। କିନ୍ତୁ ଏକୁ ସ୍ଥାନୀୟ ଲୋକଙ୍କର ମଧ୍ୟ ସମର୍ଥନ ଥିଲା ଯେ ମାନେ ଏଠି ଚାଲିଯାଆନ୍ତୁ। ଯେଉଁ ଜିନିଷଟା ସେମାନେ ସେଠି କହୁଥିଲେ ରାଲିବ ଗାଲିବ ୟା ଚାଲିବ, ଧର୍ମ ପରିବର୍ତ୍ତନ କର, ପଳେଇ ଯାଅ, ନହେଲେ ମର। ପୁଣି କେମିତି ପଳେଇ ଯାଅ? ତମେ କେବଳ ପଳେଇ ଯାଅ, ତମର ଯେଉଁମାନେ ସ୍ତ୍ରୀ ଲୋକମାନେ ଅଛନ୍ତି, ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ଝିଅ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ସେମାନଙ୍କୁ ଏଠି ଛାଡ଼ି ଦେଇକି ଯାଅ।
ଦେଖନ୍ତୁ, ଆପଣ ଏଇ ଯେଉଁ ପ୍ରଶ୍ନ ପଚାରିଲେ, ଏ ପ୍ରଶ୍ନର ଉତ୍ତର ଟିକେ ମୁଁ ଭିନ୍ନ ଉପାୟରେ ଦେବାକୁ ଚାହୁଁଛି। କ'ଣ ନା, ଆପଣ ଟିକେ ଥରେ ଭାବନ୍ତୁ, 11 ତାରିଖ, ମାର୍ଚ୍ଚ 11 ତାରିଖ ଦିନ କାଶ୍ମୀର ଫାଇଲ୍ସ ସିନେମା ରିଲିଜ୍ ହେଲା। ଆଜି 19 ତାରିଖ, ମାତ୍ର 8 ଦିନ। ଏ 8 ଦିନ ଭିତରେ ଏ ସିନେମା ସାରା ଭାରତବର୍ଷରେ ଗୋଟେ ଚହଳ ସୃଷ୍ଟି କରିଛି।
ଏଥିପାଇଁ ଯେ ବାସ୍ତବତା ଦେଖାହେଇଛି ବୋଲି।
ଏତେ ଚହଳ ସୃଷ୍ଟି କରିଛି ଯେ ପ୍ରଧାନମନ୍ତ୍ରୀ ନିଜେ ନରେନ୍ଦ୍ର ମୋଦି ମନ୍ତବ୍ୟ ଦେଇଛନ୍ତି ଯେ ଏ ପ୍ରକାର ସିନେମା ସବୁବେଳେ ହେବା ଉଚିତ, ବାସ୍ତବଧର୍ମୀ ସିନେମା ହେବା ଉଚିତ ବୋଲି ମତ ଦେଇଛନ୍ତି। ବିରୋଧୀ ଦଳ ଏବଂ ଶାସକ ଦଳ ଏବଂ ସବୁ ରାଜନୈତିକ ଦଳ ଭିତରେ ବର୍ତ୍ତମାନ ମାନେ ଇଏ ତାଙ୍କୁ ଗାଳି ଦେଉଛନ୍ତି, ସିଏ ଆଙ୍କୁ ଗାଳି ଦେଉଛନ୍ତି, ଏମିତିଆ ଅବସ୍ଥା ହେଇଛି।
ଏବଂ ସମସ୍ତେ ଏଥିର ହାତ ଧୋଇ ଦେବାକୁ ଚାହୁଁଛନ୍ତି ଯେ ଆମର କୌଣସି ଭୂମିକା ନଥିଲା।
ଆଉ ଗୋଟେ ଜିନିଷ ହେଇଛି, ଯଦି ଏଇ ଚଳଚ୍ଚିତ୍ରଟି ଏତେ ପ୍ରଭାବ ସୃଷ୍ଟି କରିନଥାନ୍ତା, ଆପଣ ହୁଏତ ଆଜି ସାପ୍ତାହିକ ପରିକ୍ରମା କାର୍ଯ୍ୟକ୍ରମରେ ୟାକୁ ଆଲୋଚନା ମଧ୍ୟ କରୁନଥାନ୍ତେ। ତାହେଲେ ଚଳଚ୍ଚିତ୍ରରେ କ'ଣ ଅଛି ଯେଉଁଥିପାଇଁ ଏତେ ସମସ୍ତେ ଉଦ୍ବିଗ୍ନ?
ନାଇଁ, ୟା ପୂର୍ବରୁ କ'ଣ ଏକଥା ଜଣା ନଥିଲା? କେବଳ ଚଳଚ୍ଚିତ୍ର ପାଇଁ ନା?
ମୁଁ ଆସୁଛି, ସେ କଥାକୁ ଆସୁଛି। ଇଏ ପ୍ରକୃତରେ ସ୍ୱାଧୀନ ଭାରତରେ ଗୋଟେ ଏ ପର୍ଯ୍ୟନ୍ତ ଲୁଚି ରହିଥିବା ବର୍ବର ଘଟଣାର ନିଛକ ପ୍ରତିବେଦନ, ଆଉ କିଛି ନୁହେଁ। ଆମେ କେବଳ ଇତିହାସରେ ଜାଣିଛୁ ଯେ ଯେତେବେଳେ ଭାରତ ସ୍ୱାଧୀନତା ପାଇଲା, ପାକିସ୍ତାନ ଅଲଗା ହେଲା, ସେତେବେଳେ ଏକଡ଼େ ବାଂଲାଦେଶ ମଧ୍ୟ ହେଲା, ସେତେବେଳେ ସେକଡ଼ୁ ଯେଉଁମାନେ ସବୁ ହିନ୍ଦୁମାନେ ରହିଗଲେ ତାଙ୍କୁ ସବୁ ସେମାନେ ଜବରଦସ୍ତ ବାହାର କଲେ ଏବଂ ଏକଡ଼ୁ ମଧ୍ୟ ଅନେକ ମୁସଲମାନ ସେଠିକି ଗଲେ। ଏଇ ଭିତରେ ପ୍ରାୟ 2 ଲକ୍ଷରୁ 20 ଲକ୍ଷ ଲୋକଙ୍କର ପ୍ରାଣହାନି ଘଟିଛି।
ଆଜ୍ଞା ଆଜ୍ଞା
ମାନେ ପୃଥିବୀ ଇତିହାସରେ ମଧ୍ୟ ଏତେ ବଡ଼ ବର୍ବର କାଣ୍ଡ କେବେ ହେଇନଥିଲା, ଯୁଦ୍ଧରେ ବି ମଧ୍ୟ ହେଇନଥିଲା।
ଗୋଟେ ଯୁଦ୍ଧରେ ବି ଘଟି ନାହିଁ।
ସ୍ୱାଧୀନତା ପାଇଲା ପରେ ଏମିତି ଆହୁରି ଏକ ଘଟଣା ଘଟିଛି, ତାକୁ ଭାରତବର୍ଷର ଲୋକେ ଏ ପର୍ଯ୍ୟନ୍ତ ଟିକେ ଟିକେ ଜାଣିଥିଲେ, କିନ୍ତୁ ଟିକେ ଟିକେ ଜାଣିଥିଲେ, କିନ୍ତୁ
ସାଧାରଣ ଲୋକ
ସ୍ପଷ୍ଟ ଭାବରେ
ସ୍ପଷ୍ଟ ଭାବରେ ଜାଣିନଥିଲେ।
ମାନେ ଲୁଚେଇ ରଖାଯାଇଥିଲା
କାହିଁକି ଜାଣିନଥିଲେ? ତାର ମଧ୍ୟ ଗୋଟେ କାରଣ ଅଛି। କାହିଁକି ଜାଣିନଥିଲେ? କିଏ ଆକୁ ଲୁଚେଇକି ରଖିଥିଲା? ଆଜ୍ଞା, ଉତ୍ତରପ୍ରଦେଶର ହତ୍ରାସରେ ଯେତେବେଳେ ଗୋଟେ ଧର୍ଷଣ ଘଟଣା ଘଟିଲା, ଟିକେ ଲେଖି ବିବରଣୀ ଯଦି ମିଡ଼ିଆରେ ପ୍ରକାଶ ପାଇପାରୁଛି, ସେଠି ପୁଣି ଏମିତି କେଉଁଠି ଗୋଟେ ଟେକା ପକେଇଲା ଘଟଣା ନୁହେଁ, ଲଗାତାର ଭାବରେ ଗୋଟେ ଷଡ଼ଯନ୍ତ୍ର ଚାଲିଲା। ଗୋଟିଏ କମ୍ୟୁନିଟି ଯେଉଁମାନେ କାଶ୍ମୀରରେ ପିଢ଼ି ପିଢ଼ି ଧରିକିରି ରହି ଆସୁଛନ୍ତି, ଯେଉଁମାନେ କାଶ୍ମୀରର ମୂଳ ଅଂଶ, ଯେଉଁମାନେ କାଶ୍ମୀରର ହେଉଛନ୍ତି ଚେର,
ଏବଂ ଅର୍ଥନୀତିକୁ ତଥା ଶିକ୍ଷା ଓ ସଂସ୍କୃତିକୁ ସମୃଦ୍ଧ କରିଛନ୍ତି।
ସଂସ୍କୃତି ସବୁ ସମୃଦ୍ଧ କରିଛନ୍ତି, ତାଙ୍କୁ ଯେତେବେଳେ ନିଜ ଦେଶରେ ଶରଣାର୍ଥୀ ହେବାକୁ ପଡ଼ୁଛି, ୟାକୁ କ'ଣ ମିଡ଼ିଆରେ କେହି ଜାଣିପାରିଲେନି? ମିଡ଼ିଆକୁ ଲୁଚେଇକି ରଖିଥିଲା। ଯେଉଁମାନେ ରାଜନୀତିରେ ସେତେବେଳେ ଥିଲେ ସେମାନେ ମଧ୍ୟ ଲୁଚେଇକି ରଖିଥିଲେ। ଯେଉଁମାନେ କ୍ଷମତାରେ ଥିଲେ କାଶ୍ମୀରରେ, କ୍ଷମତାରେ ଥିଲେ କେନ୍ଦ୍ର ସରକାରରେ, ସେମାନେ ମଧ୍ୟ ୟାକୁ ଲୁଚେଇକି ରଖିଥିଲେ।
ନାଇଁ, ଆହୁରି ଅପମାନଜନକ କଥା କୁହାଯାଉଛି ସେମାନେ ମନୁ ମନ ପଳେଇଲେ। କାହିଁକି ଜଣେ ପଳେଇବ?
ହଁ, ସେଇଟା ହେଉଛି ସବୁ।
ନିଜ ଘର ଦ୍ୱାର ଜମି ବାଡ଼ି ସମ୍ପତ୍ତି ସବୁ ଛାଡ଼ି କାହିଁକି ପଳେଇବ ଲୋକ?
ଆଚ୍ଛା, ଆପଣ କହିଲେ ଯିଏ ଗରିବ, ନିହାତି ଗରିବ ଲୋକଟିଏ କୁଡ଼ିଆ କରି ରହିଛି, ସେ ତାକୁ ଭିଟା ମାଟି ଛାଡ଼ିକିରି କୁଆଡ଼େ ଯିବ?
ଛାଡ଼ିକି ପଳେଇବ।
କିଛି କୁଆଡ଼େ ଯିବନି। କ'ଣ ସେଠି ଘଟଣା ଘଟିଛି? କ'ଣ ତାମାନେ ଏମିତି ସେଠି ହେଇଥିଲା ଯେ ଯାହାଫଳରେ କି ଆଜି ଏତେ ସମସ୍ତେ ଉଦ୍ବିଗ୍ନ? ଏଇ ଯେଉଁ ସିନେମା ଯାହା ହେଇଛି, ଏଇ ସିନେମାକୁ ଆପଣ, ମୁଁ ଏଠି ଖାଲି ଆପଣଙ୍କୁ ଆଉ ଗୋଟେ ଛୋଟିଆ ଉଦାହରଣ ଦେଉଛି, ଯାହା ଆପଣ କିଛି ସମୟ ଆଗରୁ କହୁଥିଲେ। ବିଶ୍ୱଯୁଦ୍ଧ ଏ କ'ଣ ଜର୍ମାନୀ ସାରା ପୃଥିବୀରୁ ଜିଉମାନଙ୍କୁ ନିପାତ କରିବା ପାଇଁ ଯାହା ସବୁ କରିଥିଲା, ଆପଣ ଇତିହାସରେ କରିଥିଲେ, ଅନେକ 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 ସିନେମା ମଧ୍ୟ ତା ଉପରେ ହେଇଛି।
ନାଜିମାନଙ୍କ ଅତ୍ୟାଚାର ଯାହା ଥିଲା
କିନ୍ତୁ ସିଣ୍ଡଲର୍ସ ଲିଷ୍ଟ ସ୍ପିଲବର୍ଗ ଯେତେବେଳେ 1993 ମସିହାରେ କଲେ, ସ୍ପିଲବର୍ଗ ଯେତେବେଳେ କଲେ, ସେତେବେଳେ ସମସ୍ତଙ୍କର ଚହଳ ପଡ଼ିଲା, ଆରେ ଇଏ ଏମିତି ବି ଘଟଣା ହେଇଥିଲା।
ଏବଂ ଅସ୍କାର ବି ପାଇଲା ସେ ଚଳଚ୍ଚିତ୍ର ବହୁତ।
ମୁଁ ଏକଥା କହିବାର ଉଦ୍ଦେଶ୍ୟ ହେଉଛି, କାଶ୍ମୀର ଘଟଣାକୁ ନେଇ ଆହୁରି ଅନେକ ସିନେମା ମଧ୍ୟ ହେଇଛି, କିନ୍ତୁ ଯେଉଁ ବର୍ବରତା ଘଟିଥିଲା ରୋମାଣ୍ଟିସାଇଜ କରାହେଇଛି, କିନ୍ତୁ ଯେଉଁ ନିଛକ ଘଟଣା ଯାହା ଲୋକ ଜାଣିବା କଥା ତାକୁ ସେମାନେ କେଉଁଠି ଦେଖେଇ ନାହାନ୍ତି।
ନାଇଁ, ସେଥିରେ ରୋମାଣ୍ଟିସାଇଜ କରାହେଇଛି ସେଠି। ହଁ, ନାଇଁ, ଗୋଟେ କଥା ଏଠି ଆପଣ ଦେଖିବେ, ଏ ସାକ୍ଷାତକାର ସବୁ ଏବେ ବି ଦେଖିବାକୁ ମିଳିବ। ବିଟା କରାଟେ ସିଧା କହୁଛନ୍ତି ମୁଁ 20 ଜଣଙ୍କୁ ମାରିଥିଲି ପଏଣ୍ଟ ବ୍ଲାଙ୍କ ରେଞ୍ଜରେ ମୁଣ୍ଡରେ ଗୁଳି କରିକିରି।
ଏକ୍ଜାକ୍ଟଲି।
ସଲେ ଇଏ କହିଛନ୍ତି, ୟାସିନ ମଲ୍ଲିକ କହିଛନ୍ତି ଯେ ମୁଁ 4 ଜଣ ଇଣ୍ଡିଆନ୍ ଏୟାରଫୋର୍ସର ଅଫିସରଙ୍କୁ ମାରିଥିଲି, ନୀଳକଣ୍ଠ ଗଞ୍ଜୁ ଜଷ୍ଟିସଙ୍କୁ ମାରିଥିଲି। ଏଗୁଡ଼ିକ ସବୁ ଓପନଲି ଅଛି, ଉନ୍ମୁକ୍ତ ଭାବରେ ଅଛି।
ଆଚ୍ଛା, ବର୍ତ୍ତମାନ ଯେତେବେଳେ ସିନେମା ଗୋଟେ ନିଛକ ଘଟଣା ଉପରେ ପର୍ଯ୍ୟବସିତ ହେଇ ଦେଖାହେଉଛି, ଏଇ ଯେଉଁ ଲୋକମାନେ ତାକୁ ସବୁ ଘୋଡ଼େଇକି ରଖିଥିଲେ, ସେମାନଙ୍କ ମଧ୍ୟରୁ ଅନେକ ଏବେ ମଧ୍ୟ ଜୀବିତ ଅଛନ୍ତି ନା, ସେମାନଙ୍କର ଯେତେବେଳେ ମୁଖା ଖୋଲି ଯାଉଛି, ତାପରେ ସେମାନେ ଦେଖିବେ ସେମାନେ ଅତର୍କିତ ଭାବରେ ଆକ୍ରମଣ କରିବା ଆରମ୍ଭ କରୁଛନ୍ତି, ଯେଗୁଡ଼ା ସବୁ ମିଛ କଥା କୁହାହେଇଛି, ଗୋଟେ କମ୍ୟୁନିଟି ଭିତରେ ଅସନ୍ତୋଷ ସୃଷ୍ଟି କରିବା ପାଇଁ କୁହାହେଉଛି, ଗୋଟେ କମ୍ୟୁନିଟି ପ୍ରତି ଘୃଣା ଭାବ ସୃଷ୍ଟି କରିବା ପାଇଁ କୁହାହେଉଛି, ନାନା ପ୍ରକାର କଥା କୁହାହେଉଛି।
ସେମାନଙ୍କ ମୁଖା ଖୋଲି ଯାଉଛି,
କିନ୍ତୁ ତା ନୁହେଁ। ମୁଁ ଆଜି ପଢ଼ୁଥିଲି, କାଶ୍ମୀରର ଜଣେ ସିନିୟର ପୋଲିସ ଅଫିସର ଥିଲେ, ତାଙ୍କ ଇଣ୍ଟରଭ୍ୟୁ ଆଜି ପଢ଼ୁଥିଲି। ସେ କହିଲେ ଯେତେବେଳେ ଗୋଟେ ଚଳଚ୍ଚିତ୍ର ହୁଏ, ୟା ଉପରେ କୌଣସି ସରକାରୀ ତଥ୍ୟ ପର୍ଯ୍ୟବସିତ ହେଇପାରେନି, କାହିଁକିନା ଆମେ ଅଫିସିଆଲ ସିକ୍ରେସି ଆକ୍ଟରେ ଆମେ ବନ୍ଧା, ଆମେ ମୁହଁ ଖୋଲି କିଛି କହିପାରିବୁନୁ।
ସବୁ ଲୁଚେଇ ରଖାଯାଏ।
ସେ ନିଜେ କହିଛନ୍ତି ଏ ସିନେମାରେ ଯାହା ଦେଖାଯାଇଛି ବାସ୍ତବରେ ତାଠୁ ଅନେକ ଗୁଣ ଅଧିକା ଘଟଣା ସେଠି ହେଇଥିଲା।
ଅନେକ ଜଘନ୍ୟ। ଯେଉଁଭଳି ଜଣେ ଶିକ୍ଷୟିତ୍ରୀଙ୍କୁ ଗଣଧର୍ଷଣ ପରେ, ଦୁଷ୍କର୍ମ ପରେ ତାଙ୍କୁ କରତ କଳରେ କାଟି ଦିଆହେଇଥିଲା ଜୀବନ୍ତ ଅବସ୍ଥାରେ।
ହଁ, ବାସ୍। ଆଚ୍ଛା, ଆପଣ ଭାବିଲେ ଏ ପର୍ଯ୍ୟନ୍ତ କ'ଣ ମିଡ଼ିଆ ହଉ, ନେତା ହୁଅନ୍ତୁ, ଯାହା ହୁଅନ୍ତୁ, ସେମାନେ କ'ଣ ଜାଣିପାରିନଥିଲେ ଯେ ଗୋଟେ କମ୍ୟୁନିଟି, କାଶ୍ମୀର ପଣ୍ଡିତ କମ୍ୟୁନିଟି ହିନ୍ଦୁମାନଙ୍କୁ ସେଠି ଏ ରାଜ୍ୟରୁ ସମ୍ପୂର୍ଣ୍ଣ ତଡ଼ିକିରି ଆମେ ପାକିସ୍ତାନ ସହିତ ଜିନ୍ଦାବାଦ କରିକି ତାଙ୍କ ସହିତ ଯିବା, ଏ ଯେଉଁ ଷଡ଼ଯନ୍ତ୍ର, ଏ ତ 24 ଘଣ୍ଟାରେ ହେଇପାରେନି, ଏ ଷଡ଼ଯନ୍ତ୍ର ମାସକରେ ହେଇପାରେନି।
ତେଣୁ
1984 କି 80 ମସିହାରୁ ଏ ଷଡ଼ଯନ୍ତ୍ର ହେଇଆସୁଛି।
ଚାଲିଛି।
ଆପଣ ଯଦି ଆହୁରି ପଛକୁ ଯିବେ, ସ୍ୱାଧୀନତା ପରଠାରୁ ଏ ଷଡ଼ଯନ୍ତ୍ର ଚାଲିଛି, ଠିକ୍ ସ୍ୱାଧୀନତା ପରଠାରୁ ଏ ଷଡ଼ଯନ୍ତ୍ର ଚାଲିଛି। ନହେଲେ ହରି ସିଂ କାହିଁକି ଲାଷ୍ଟ ମିନିଟ୍ରେ କହିଲେ ଆଜ୍ଞା ବଞ୍ଚାନ୍ତୁ ମରିଗଲି, ଦୌଡ଼ିକିରି ପଳେଇଲେ ଜାମ୍ମୁ,
ହରି ସିଂଙ୍କ ଅବସ୍ଥା କ'ଣ? ହରି ସିଂ ତାଙ୍କର ଯିଏ ଘରୋଇ ସଚିବ ବା ଯାହା ଥିଲେ ତାଙ୍କୁ କହିଥିଲେ ଯଦି ସେମାନେ ମାଡ଼ି ଆସନ୍ତି ପ୍ୟାଲେସକୁ ତାହେଲେ ମୋତେ ଗୁଳି କରିଦେବ।
ହଁ ମତେ ଗୁଳି କରିଦେବ ସିଏ।
ଏଇ ଅବସ୍ଥା ତାଙ୍କର ହେଇଥିଲା।
ନା, ହରି ସିଂ ଆଗେ କ'ଣ କହୁଥିଲେ? କହିଲେ ନାଇଁ ମୁଁ ମୋର ସ୍ୱାଧୀନ ହେଇକି ରହିବି।
ରହିବି।
ଦେଖିଲେ ତାପରେ କିଛି ଅବସ୍ଥା ଅସମ୍ଭାଳ ହେଉଛି, ମାନେ ନିଜ ଜୀବନ ପ୍ରତି ଯେମିତି ବିପଦ ହେଲା, ସେ ଜାମ୍ମୁକୁ କାଶ୍ମୀରରୁ ଦୌଡ଼ିକିରି ପଳେଇଲେ।
ସମ୍ଭବ।
ତାପରେ ଭାରତ ସରକାରଙ୍କୁ କହିଲେ ମୋତେ ବଞ୍ଚାଅ। ଭାରତ ସରକାର କହିଲେ ତୁମେ ଆମ ସହିତ ରହିବ ବୋଲି କୁହ, ତାପରେ ଆମେ ଯିବୁ, ସୈନ୍ୟ ପଠେଇବୁ।
ଆମ ସହ ମିଶ,
ସେତେବେଳକୁ ଅନେକ ଡେରି ହେଲାଣି। ଆଉ ଯାହା ଭୁଲ ଭାଲ ହେଇଛି ମୁଁ ତା ଭିତରକୁ ଯାଉନି, ମୁଁ ଯାହା ପାଇଁ ହଁ ବାସ୍ ବାସ୍, ମୁଁ କେବଳ ସେ ସିନେମା ଥିମ୍ ଉପରେ କନସେନ୍ଟ୍ରେଟ୍ କରୁଛି।
ଯାହା ପାଇଁ ପାକିସ୍ତାନ ଅକୁପାଏଡ୍ କାଶ୍ମୀରଟା ରହିଗଲା, ବାହାରେ ରହିଗଲା ସିନେମା ଭିତରେ। ଆଜ୍ଞା ଆଜ୍ଞା।
ବର୍ତ୍ତମାନ ଦେଖନ୍ତୁ, ପାକିସ୍ତାନ ଯେତେବେଳେ ଇଏ ଗୋଟେ ବିରାଟ ଷଡ଼ଯନ୍ତ୍ର, ଅନେକ ଆକୁ କହୁଛନ୍ତି ଯେ ମୁସଲମାନ ସମ୍ପ୍ରଦାୟ ବିରୁଦ୍ଧରେ ଏ ସିନେମା କରାଯାଇଛି। ମୁଁ ଏଠି କ୍ଲାରିଫାଏ କରିଦେବାକୁ ଚାହୁଁଛି, ମାନେ ଅନେକ ଲୋକଙ୍କ ମନରେ ମଧ୍ୟ ଏ ପ୍ରକାର ସନ୍ଦେହ ହେଇପାରେ।
ହୁଁ ହୁଁ
ଏଇ ପ୍ରକାର ଯେଉଁ ହଁ, ଏ କହୁଛନ୍ତି, କିନ୍ତୁ ଏଇ ପ୍ରକାର ଯେଉଁ ମାନେ ଅପବାଦ ଚାଲିଛି, ଏଇ ପ୍ରକାର ଯେଉଁ ପ୍ରୋପାଗଣ୍ଡା ଚାଲିଛି, ଏଇଟା ତାର କିଛି ଭିତ୍ତି ନାହିଁ।
କହୁଛନ୍ତି, କିଛି ଲୋକ କହୁଛନ୍ତି।
ଏଇଟା କାହା ବିରୁଦ୍ଧରେ ହେଇଛି, କାହାକୁ ଏକ୍ସପୋଜ କରୁଛି? ଟେରରିଷ୍ଟ ମାନଙ୍କ ବିରୁଦ୍ଧରେ ହେଇଛି। ମୁଁ ଏ କଥା ଆତଙ୍କବାଦୀ
ଆତଙ୍କବାଦୀମାନେ, ଆତଙ୍କବାଦୀ,
ଏବଂ ଯୋଉ ରାଜନୈତିକ ବ୍ୟକ୍ତିବିଶେଷ ଅନ୍ଧ ଭଳି ଚୁପ୍ ହେଇ ରହିଥିଲେ, ସେମାନଙ୍କୁ
ଚୁପ୍ ହେଇ ରହିଥିଲେ। ଆଚ୍ଛା, ମୁଁ କାହିଁକି ଏ କଥା କହୁଛି ନା, ଯେତେବେଳେ କାଶ୍ମୀରରୁ ଏଇ ହିନ୍ଦୁମାନଙ୍କୁ ତଡ଼ାଗଲା, ଆପଣ ଲକ୍ଷ୍ୟ କରିବେ ସେଇ ଘଟଣାରେ ଅନେକ ମୁସଲମାନ ସମ୍ପ୍ରଦାୟର ଲୋକ ମଧ୍ୟ ପ୍ରାଣ ହରେଇଛନ୍ତି। ସେମାନେ କିଏ? ସେମାନେ ହେଉଛନ୍ତି ପ୍ରକୃତ ଦେଶପ୍ରେମୀ, ଭାରତକୁ ଭଲ ପାଉଥିଲେ, ଭାରତର ସଂସ୍କୃତିକୁ ଭଲ ପାଉଥିଲେ, ଦେଶକୁ ଭଲ ପାଉଥିଲେ, ସହାବଧାନ
ଯୋଉମାନେ ଭାରତକୁ ଭଲ ପାଉଥିଲେ ଏବଂ ସେଠି ମଧ୍ୟ ସହାବସ୍ଥାନ ସପକ୍ଷରେ ଥିଲେ,
ମାନବିକତା, ଯେଉଁମାନଙ୍କ ମାନବିକତା
ସପକ୍ଷରେ ଥିଲେ।
ମାନବିକତା।
ଆଚ୍ଛା, ସେମାନେ କ'ଣ କହିଲେ?
ସପକ୍ଷରେ
ସେମାନେ ଏଇ ଯେଉଁ ପାକିସ୍ତାନରୁ ଆସିଥିଲେ ଯେଉଁ ଟେରରିଷ୍ଟ ମାନେ, ସେମାନେ ତାଙ୍କୁ ବିରୋଧ କଲେ। ଆରେ ଆମେ ଏଠି ଆରାମରେ ଖାଇ ପିଇ ଶାନ୍ତିରେ ଅଛୁ, ଆମର ଯଦି ପାକିସ୍ତାନକୁ ପ୍ରକୃତରେ ଯିବାର ଥିଲା ଆମକୁ ପୁରା ସେତେବେଳେ ଯାଇଥାନ୍ତୁ, ଆମକୁ ତ କିଏ ମନା କରିନାହାନ୍ତି, ସେତେବେଳେ ଯାଇଥାନ୍ତୁ।
ଆମେ ତ ସେତେବେଳେ ଯାଇଥାନ୍ତୁ 1947ରେ।
ଏବେ ମଧ୍ୟ ଆମେ ଚାହିଁଲେ ଯିବା ପାଇଁ ସବୁ ଆମ ଲୋକ ଫୁଲମାଳ ପକାଇବେ, ହଁ ଆଜ୍ଞା ନମସ୍କାର, ଯାଆନ୍ତୁ, ଭଲରେ ରୁହନ୍ତୁ। ଆମେ କାହିଁକି ଯାଇନୁ? କାହିଁକିନା ଭାରତ ବର୍ଷରେ, ମୁଁ ଆପଣଙ୍କ କାର୍ଯ୍ୟକ୍ରମରେ ମଧ୍ୟ ଆଗରୁ ଥରେ କହିଛି, ଭାରତବର୍ଷରେ ଯେତେ ମୁସଲମାନ ଅଛନ୍ତି, ଆଜି ଯଦି ତାଙ୍କୁ କୁହାଯାଏ ଜଣ ଜଣଙ୍କୁ ଡାକିକିରି ଆପଣଙ୍କୁ କୋଟିଏ, 2 କୋଟି, 5 କୋଟି ଲେଖା ଟଙ୍କା ଦିଆଯିବ, ସବୁ ସୁବିଧା ଦିଆଯିବ, ଆଫଗାନିସ୍ତାନ ଯାଆନ୍ତୁ କି ପାକିସ୍ତାନ ଯାଆନ୍ତୁ, ସେ କହିବେ ମୁଁ ଯିବି ନାହିଁ, ଶାଗ ପଖାଳ ଖାଇକିରି ପଛେ।
ଆଫଗାନିସ୍ତାନକୁ ଯାଆନ୍ତୁ,
କାହିଁକି କହନ୍ତି ଏ କଥା? ସେମାନେ ଭଲ ଭାବରେ ଜାଣିଛନ୍ତି ଏଇ ଦେଶର ମାଟିରେ ପାଣି ପବନରେ ସେମାନେ ତାଙ୍କର ଧର୍ମ ମଧ୍ୟ ରକ୍ଷା କରିପାରିବେ, ତାଙ୍କର ସ୍ୱାଧୀନତା ଅବଲମ୍ବନ କରିପାରିବେ, ଆରାମରେ ରହିପାରିବେ, ଯେଉଁଟାକି ପାକିସ୍ତାନରେ ମଧ୍ୟ ସମ୍ଭବ ନୁହେଁ।
ସ୍ୱାଧୀନତା ରଖିପାରିବେ।
ଏଇ ଚରିତ୍ରମାନଙ୍କୁ ଆପଣ ଦେଖନ୍ତୁ, ସବୁବେଳେ ହିନ୍ଦୁ ମୁସଲମାନଙ୍କ ଭିତରେ ନାନା ପ୍ରକାର ଗଣ୍ଡଗୋଳ ସୃଷ୍ଟି କରି ନିଜ ଫାଇଦା ନେବା ପାଇଁ ବସିଥାନ୍ତି। ଯେତେବେଳେ ସିନେମା ଆତଙ୍କବାଦୀ।
ପ୍ରଫେସର ଶତପଥୀ, ହଁ, ପ୍ରଫେସର ଶତପଥୀ, ଏଇଠି ଆସୁଛି ଗୋଟେ ସେଇ ଚଳଚ୍ଚିତ୍ର ଗୋଟେ ସିକ୍ୱେନ୍ସ ଅଛି ଯୋଉଠି ଯିଏ ନାୟକ, ସେ ଯିଏ ଜାଣିନାହିଁ ତାର ମୁଣ୍ଡକୁ ମସ୍ତିଷ୍କକୁ ନିୟନ୍ତ୍ରିତ କରିଦିଆଯାଇଛି କିଛି ଆମେ କହିପାରିବା ବାମପନ୍ଥୀ ବା ଅନ୍ୟମାନଙ୍କ ଦ୍ୱାରା ଯେଉଁମାନେ, ସିଏ କହୁଛି ଯେ ଏଠି ବନ୍ଧୁକ ଉଠେଇବାର ଯଥାର୍ଥତା ଥିଲା। ସେତେବେଳେ ଯିଏ ତତ୍କାଳୀନ IAS officer ଜଣେ ଯିଏ ଥିଲେ, ଜାମ୍ମୁ କାଶ୍ମୀର ରାଜ୍ୟପାଳଙ୍କ ପରାମର୍ଶଦାତା, ତାଙ୍କ ପିତାଙ୍କ ବନ୍ଧୁ, ସେ କହୁଛନ୍ତି ଯେ ହିନ୍ଦୁମାନେ କାହିଁ ବନ୍ଧୁକ ଉଠେଇଲେନି, ତାଙ୍କ ପାଇଁ ତ ଏତେ ଅତ୍ୟାଚାର କରାହେଇଥିଲା, ସେମାନେ କାହିଁ ବନ୍ଧୁକ ଉଠେଇଲେନି? ବନ୍ଧୁକ ତ କେବେ ଗୋଟେ ଶାନ୍ତିପୂର୍ଣ୍ଣର ସମାଧାନର ବାଟ ନୁହଁ। ତେଣୁ ଏଇ ଯେଉଁ ବନ୍ଧୁକ ଉଠେଇବା କଥା କୁହାହେଉଛି, ଯେଉଁ ମୁସଲମାନ ସମ୍ପ୍ରଦାୟର ଲୋକ ବି ମରିଥିଲେ, ଯେଉଁ କଥା କହିଲେ ରାଜାରାମ ବାବୁ, ସେମାନେ ଦେଶଭକ୍ତ ଥିଲେ ବୋଲି ତାଙ୍କୁ ହତ୍ୟା କରାଯାଇଥିଲା, କିନ୍ତୁ ତାଙ୍କୁ ଧର୍ମ ପାଇଁ ହତ୍ୟା କରାଯାଇଥିଲା। କିନ୍ତୁ ଏଠି ଯେଉଁ କରାଯାଇଥିଲା, ଯେଉଁ ଗୃହଦାହ କରାଗଲା, ନିଆଁ ଜଳେଇ ଦିଆଯାଇଥିଲା, ତାଙ୍କ ମହିଳାମାନଙ୍କ ପ୍ରତି ଯେଉଁ ଅତ୍ୟାଚାର କରାଗଲା, ଯେଉଁଭଳି ହତ୍ୟା କରାଗଲା, ଯେଉଁଭଳି ବିଶେଷ କରି କବି ସର୍ବାନନ୍ଦ କୌଲ ଆପଣ ଜାଣିଥିବେ, ତାଙ୍କୁ ତାଙ୍କ ପୁଅଙ୍କ ମୃତଦେହକୁ ମାନେ ଗଛରେ ଝୁଲେଇ ଦିଆଯାଇଥିଲା କଣ୍ଟା ବାଡ଼େଇକିରି, ଏମାନଙ୍କୁ କରାହେଉଥିଲା ଯେଉଁ ତ କେବଳ ତାଙ୍କର ଧର୍ମ ପାଇଁ।
ମୃତଦେହକୁ ଝୁଲେଇ ଦିଆହେଇଥିଲା। ଦେଖନ୍ତୁ, ମୁଁ ଏଇଠି ଗୋଟିଏ କଥା ମୁଁ କହି ରଖିବା ପାଇଁ ଚାହେଁ। ଏଇ ଯେଉଁ କାର୍ଯ୍ୟକ୍ରମ ଆମର ଯେଉଁ ହେଉଛି, ଏଇଟା ଆକ୍ଚୁଆଲି କେଉଁ ଧର୍ମ ବିରୁଦ୍ଧରେ ନୁହେଁ ବା କେଉଁ ଯେଉଁ ହିନ୍ଦୁ ମୁସଲମାନ ଇଏରେ ଯେଉଁ ଫରକ ପାଇଁ ନୁହେଁ।
ଆଜ୍ଞା।
ଏଇଟା କରାଯାଇଛି ଯେଉଁ ଆତଙ୍କବାଦୀମାନେ ଯେଉଁ ପ୍ରକାରର ସେମାନେ ବର୍ବରତା ଦେଖେଇଥିଲେ କାଶ୍ମୀରରେ, ସେଇ ବିଷୟରେ ହିଁ ଆଲୋଚନା। ସେ ବର୍ବରତା, ସେ ଯେଉଁ ଆତଙ୍କବାଦୀଙ୍କର ବର୍ବରତା ବିଷୟରେ ଆମେ ଆଲୋଚନା କରୁଛୁ। ତା ଅର୍ଥ ନୁହେଁ ଯେ ସବୁ ମୁସଲମାନ ଖରାପ ସବୁ।
ଆଜ୍ଞା,
କାରଣ ସେଇ ଯେଉଁ କଥା ରାଜାରାମ ବାବୁ ବି କହିଲେ, କାରଣ ବହୁତ ମୁସଲମାନ ଲୋକମାନେ ବି, କାରଣ ତାଙ୍କ ପାଖରେ ଯେଉଁମାନେ ମାନବିକତା ଟିକେ ଦେଖେଇଛନ୍ତି ସେମାନଙ୍କୁ ମାରି ଦିଆହେଇଛି, ସେମାନଙ୍କୁ ସେ ରାସ୍ତାରୁ ହଟେଇ ଦିଆହେଇଛି।
ମାରି ଦିଆଯାଇଛି। ହୁଁ ହୁଁ ଏପରିକି ହୁରିୟତ କନଫରେନ୍ସର ନେତାଙ୍କୁ ମଧ୍ୟ ହତ୍ୟା କରାଯାଇଛି।
ତେଣୁ ଏଇ ଯେଉଁ ପ୍ରକାର ହଁ, କରାଯାଇଛି, କାରଣ ଯେଉଁମାନେ ଅପୋଜ କରୁଥିଲେ ତା ଭିତରେ, ହୁରାୟତ କନଫରେନ୍ସ ଭିତରେ, ସେମାନଙ୍କୁ ମଧ୍ୟ ତାଙ୍କୁ କରାଯାଇଛି।
ଆଜ୍ଞା, ହଁ ହଁ।
ତେବେ ଏଇ ଯେଉଁ ଘଟଣା ଯେଉଁ ଘଟିଲା, ଇଏ ଘଟଣା ଦେଖନ୍ତୁ, ସେ ତ ମୁଁ ପ୍ରକୃତରେ କହିବା ପାଇଁ ଗଲେ ସେଟାର ତାକୁ ଯେତେବେଳେ ଦେଖିଲି, ମୁଁ ଏତେ 15 ମିନିଟ୍ ଦେଖି ସାରିଲା ପରେ ମୁଁ ଆଉ ତାକୁ ଦେଖିବା ପାଇଁ ଚାହେଁ, କାରଣ ଏତେ ପ୍ରକାରର ଯେଉଁ ଭାୟୋଲେନ୍ସ ତା ଭିତରେ ଯେଉଁ ପ୍ରକାରର ରହିଛି, ଯେଉଁ ସତ୍ୟ ଘଟଣା ଉପରେ ଯେଉଁ ଆଧାରିତ, ତାକୁ ମୋର ଆଉ ଧୈର୍ଯ୍ୟ ରହିଲାନି ଦେଖିବା ପାଇଁ।
ବିଶେଷ କରି ଚଳଚ୍ଚିତ୍ରର ଶେଷ ଦୃଶ୍ୟ ଯିଏ ଦେଖିବ ସେ ଧୈର୍ଯ୍ୟ ଧରି ରହିପାରିବ ନାହିଁ।
ହଁ, ରହିପାରିବ ନାହିଁ। ଆପଣ ଦେଖନ୍ତୁ, ଜଣେ ସ୍ତ୍ରୀ,
ନଦୀ ପୁରା ମାସାକାର ବିଷୟରେ ଯୋଉ ଦିଆହେଇଛି,
ଜଣେ ନାରୀକୁ ତାକୁ କରତରେ କାଟିକି ଦୁଇ ଫାଳ କରିକି ଦିଆଯିବ, ଆଉ ତାର ପୁଣି ତାର ବଞ୍ଚିଥିଲା ବେଳେ ତାର ସ୍ୱାମୀର ତାର ଯେଉଁ ରକ୍ତ ଗୁଡ଼ା, ଯେଉଁ ଚାଉଳକୁ ତାକୁ ପୁଣି ଖାଇବା ପାଇଁ ଦିଆଯିବ, ତାକୁ ଖାଇବା ପାଇଁ ଦିଆଯିବ।
ଗୋଳେଇକି ତାକୁ ଖାଇବାକୁ ଦିଆଯାଉଛି, ଏବଂ ଏହା ସତ, ସତୀଶ କୁମାର ଟିକୁଙ୍କ ଘରେ ଏ ଘଟଣା ଘଟିଥିଲା।
ଇଏ ଘଟଣା ଘଟିଛି। କାରଣ ଏଇ ଘଟଣା ଘଟିବା ପାଇଁ ଏଇ ଯେଉଁ ଅଗ୍ନିହୋତ୍ରୀ, ସିଏ ନିଜେ କେତେ ଲୋକଙ୍କ ସହିତ ଆଲୋଚନା କରି ସାକ୍ଷାତ କରିଛନ୍ତି ଏବଂ ସେ ଘଟଣା ସବୁକୁ ତାକୁ ଆଣି ତାକୁ ଗୋଟିଏ ଗୁନ୍ଥିକି ତାକୁ ମାଳାରେ ଗୋଟିଏ ଗୁନ୍ଥିକି ତାକୁ ଗୋଟିଏ ସିନେମା ସେ କରିଛନ୍ତି, ଯେଉଁଟା ଆଉ ୟାକୁ ଆମେ ଦେଖିବା କଥା।
700 ଲୋକଙ୍କ ସହିତ ସାକ୍ଷାତ କରିକି ଯେଉଁମାନେ ହଁ, ମାଳାରେ ଗୋଟେ ଗୁନ୍ଥିକି ତାକୁ କରିଛନ୍ତି।
ହଁ, କିଛି ତ ନିଶ୍ଚିତ
ଏବଂ ଛୋଟ ଛୁଆ, ମହିଳା କାହାକୁ ସେମାନେ ଛାଡ଼ି ନଥିଲେ ସେମାନେ।
ଛାଡ଼ି ନଥାଏ। ତେଣୁ ଏଇ ଯେଉଁ ଜିନିଷ, ଯେଉଁ ଘଟଣା, ମୋର କହିବା କଥା ହେଲା, ଯେଉଁ ତତ୍କାଳୀନ ଯେଉଁ ରାଜନୀତି ରାଜନେତାମାନେ କାଶ୍ମୀରରେ ଥିଲେ, ଯେ ଏଇ ଯେଉଁ 370 ବିଷୟରେ ବି ଆମେ ଏଇଠି ବି ଆଲୋଚନା କରିଛୁ, ବିଭିନ୍ନ ଜାଗାରେ ବି ଆମେ ଆଲୋଚନା କରିଛୁ। ଆଉ ତାର କାରଣ ଯେଉଁ ତାର ଯେଉଁ ଉଚ୍ଛେଦର ଏଇଟା ହିଁ ଗୋଟେ ଯଥାର୍ଥ କାରଣ। କାରଣ ଯେଉଁଥିରେ ଯେଉଁ ରାଜନେତାମାନେ ସେଇଥିରୁ ଭାଗ ପାଇଛନ୍ତି ଯେଉଁଥିରେ, କାରଣ ମୁଁ ଏଇଥିରେ ଆଉ ଗୋଟିଏ କଥା କହି ରଖିବା ପାଇଁ, କାରଣ ମୋର ଯିଏ ନିଜେ PhD supervisor ଥିଲେ, ସିଏ ଜଣେ କାଶ୍ମୀରୀ ପଣ୍ଡିତ। ସବୁବେଳେ ମୋତେ ସେ କଥା ଯେତେବେଳେ ଆମେ ଆଲୋଚନା କରୁ ମୋର PhD thesis ବିଷୟରେ, ଯଦିଓ ଆମେରିକାନ ଫରେନ୍ କିନ୍ତୁ ସେ ସବୁ ଟାଣି ଉଟାରିକି ସେ କାଶ୍ମୀରର ସେ ମୋତେ ସବୁବେଳେ ସେ କଥା କୁହନ୍ତି, ଏତେ ମାନେ କାନ୍ଦ କାନ୍ଦ ମୁହଁରେ କୁହନ୍ତି, କାରଣ ମୋ ଘରେ ଏବେ କିଏ ରହିଛି ମୁଁ ଜାଣେନି, ମୋ ଘରର ଅବସ୍ଥା କ'ଣ ମୁଁ ଜାଣେନି, ମୋ ଘରରେ ବର୍ତ୍ତମାନ ମୋର ଯେଉଁ ବାପା ମା' ମାନେ ଥିଲେ ସେମାନେ ତାଙ୍କର ଅବସ୍ଥା କ'ଣ ହେଲା ସେ କଥା ବି ମୁଁ ଜାଣେନି, କାରଣ ସେ ସେତେବେଳେ ଏଠି ଚାକିରି କରୁଥିଲେ, ସେ ତା ବି ମୁଁ ଜାଣେନି। ଏଇ ପ୍ରକାର ଯେଉଁ ଅବସ୍ଥା, ଖାଲି ସେ ଜଣେ ନୁହନ୍ତି, ଆମର ଏଠି 5 ଜଣ ଲୋକ ଥିଲେ କାଶ୍ମୀରୀ ପଣ୍ଡିତ ଥିଲେ, ଆଉ ସମସ୍ତଙ୍କ ମୁହଁରୁ ଏଇ କଥା ମୁଁ ଶୁଣିଛି। ଏଇ
ଅଭୟ ବାବୁ, ଯେଉଁ ବିଟା କରାଟେ, ୟାସିନ ମଲ୍ଲିକ, ଏ ଦୁଇଟି ଚରିତ୍ର ସବୁଠୁ ଅଧିକ ଆସନ୍ତି, ଯେଉଁମାନେ ଏଇ ଏକ୍ସୋଡସ୍, ଆମ ପଳାୟନ କୁହନ୍ତୁ, ବର୍ତ୍ତମାନ ତାକୁ ଜେନୋସାଇଡ୍ କୁହାହେଉଛି, ଯେ ଗଣସଂହାର ବୋଲି କୁହାହେଉଛି।
ଗଣସଂହାର।
ହଁ, ସେଥିରେ ଆପଣ ଦେଖିବେ ବିଟା କରାଟେଙ୍କ ନାଁରେ ଟାଡାରେ କେସ୍ ହେଇଥିଲା, ଏତେ ଗମ୍ଭୀର ତାଙ୍କ ଉପରେ ଅଭିଯୋଗ ଥିଲା, କିନ୍ତୁ ଜଜ୍ ତାଙ୍କୁ ଯେତେବେଳେ ଖଲାସ କରିଦେଲେ, ସେ କହିଲେ ଯେ ପ୍ରୋସିକ୍ୟୁସନ୍ କୌଣସି ଆଗ୍ରହ ହିଁ ଦେଖେଇ ନଥିଲା ଆର୍ଗୁମେଣ୍ଟ କରିବା ପାଇଁ ବା କୌଣସି ଯୁକ୍ତି ଦେବା ପାଇଁ, ପ୍ରମାଣ ଦେବା ପାଇଁ। ସେମିତି ୟାସିନ ମଲ୍ଲିକ 2007ରେ ଯାଇକି ହଫିଜ ସଇଦଙ୍କ ସହ ପାକିସ୍ତାନରେ ମିଶିକି ସେଠି ଅଫଜଲ ଗୁରୁଙ୍କୁ କାହିଁ ଫାଶୀ ଦିଆହେଲା ତାର ବିରୋଧ କଲେ, ଅନଶନ କଲେ, ତାଙ୍କୁ ତ ପାସପୋର୍ଟ ଦିଆଯାଇଥିଲା, ସେ ଛାଡ଼ନ୍ତୁ। ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ସହିତ 2006ରେ ସାକ୍ଷାତକାର କଲେ, ତାର ଫଟୋ ଅଛି, ସେ ତାକୁ ହ୍ୟାଣ୍ଡସେକ୍ କରୁଛନ୍ତି। ଚାରିଜଣ ଏୟାରଫୋର୍ସ ଅଫିସରଙ୍କୁ ସେ ମାରିଥିଲେ, ରୁବିଆ ସୈଦଙ୍କର ଅପହରଣରେ ସେ ସାମିଲ ଥିଲେ।
ଅପହରଣ ସେ ଥିଲେ।
ଏବଂ ସେଇଭଳି ଗୋଟିଏ ଲୋକ ଯାହାଙ୍କୁ ଫାରୁକ ଅବଦୁଲ୍ଲା ତାଙ୍କର ଜଣେ ବନ୍ଧୁ ବୋଲି କହିଥିଲେ, ସିଏ ବ୍ୟକ୍ତି ଦୁଇ ଜଣ ଯାକ ସ୍ୱୀକାରୋକ୍ତି ଦେଇଛନ୍ତି ଯେ ଆମେ ହତ୍ୟା କରିଥିଲୁ ବୋଲି, କିନ୍ତୁ କୌଣସି ଏଫଆଇଆର ହେଇନି, କୌଣସି ମକଦ୍ଦମା ହେଇନି, ସେମାନେ ଆଜି ପର୍ଯ୍ୟନ୍ତ ଦଣ୍ଡିତ ହେଇନାହାନ୍ତି।
ଆପଣ ଏଇଠି ଗୋଟିଏ କଥା ମୁଁ ଆସିବି, ଜାମ୍ମୁ କାଶ୍ମୀର ବିଧାନସଭା ଜାମ୍ମୁ ଡିଭିଜନ ଏବଂ କାଶ୍ମୀର ଡିଭିଜନ ସ୍ୱାଧୀନତା ସମୟରୁ ତାଙ୍କର ଯେତେବେଳେ ସମ୍ବିଧାନ ପ୍ରଣୟନ ହେଲା 1951 ମସିହାରେ, ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀ ଯେଉଁ ତାଙ୍କର ପ୍ରତିଷ୍ଠା କରାଗଲା, ଆମର ସାଧାରଣତଃ ଲୋକ ସଂଖ୍ୟା ନେଇକି ହୁଏ ଯେଉଁ ଗୋଟେ ବିଧାନସଭା ରହିବ। କିନ୍ତୁ ଏଠି ମୁଁ ଆପଣଙ୍କୁ ଗୋଟେ ତଥ୍ୟ ଦେବି, ଜାମ୍ମୁ କାଶ୍ମୀରର ବର୍ତ୍ତମାନ ଲୋକ ସଂଖ୍ୟା ହେଉଛନ୍ତି 53,50,000 ଏବଂ କାଶ୍ମୀରର ଲୋକ ସଂଖ୍ୟା ହେଉଛନ୍ତି 68,88,000। କିନ୍ତୁ ଏରିଆ କେତେ? ଜାମ୍ମୁର ଏରିଆ ହେଉଛି 26,293 ବର୍ଗ କିଲୋମିଟର ଏବଂ କାଶ୍ମୀରର ଏରିଆ ହେଉଛି 15,948 କିଲୋମିଟର ବର୍ଗ କିଲୋମିଟର।
ସ୍କୋୟାର କିଲୋମିଟର, ମାନେ ଜାମ୍ମୁ ରିଜନଟା ଅଧିକ, ତାକୁ ତା ଯଦି ଲଦାଖ ମିଶେଇ ଦେବେ ଆହୁରି ଅଧିକ ହେବ,
ଜାମ୍ମୁର ଆୟତନଟା ହେଉଛି ଅଧିକ, ପ୍ରାୟ ଡବଲ, ଏବଂ ଲୋକ ସଂଖ୍ୟା ମଧ୍ୟ ସେଇ ଅନୁସାରେ ଜାମ୍ମୁରେ କମ୍, ଆପଣଙ୍କର କାଶ୍ମୀରରେ ଅଧିକ। ତେଣୁ ଯେତେବେଳେ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତିଷ୍ଠା ଆମର ଯେଉଁ ରହିଛି, ଯେଉଁ ଆଇନ ରହିଛି, କେବଳ ଲୋକ ସଂଖ୍ୟା ନିଆଯିବନି, ତା ସହିତ ଆୟତନ ମଧ୍ୟ ନିଆଯିବ। କିନ୍ତୁ ମୂଳରୁ ଏମିତି ଗୋଟେ ବିଧାନସଭା ତାଙ୍କର ଗଠନ କରାଗଲା ଯେଉଁଟାକି କାଶ୍ମୀର ବିଧାନସଭା ନିର୍ବାଚନ ମଣ୍ଡଳୀ ଅଧିକ ସଦସ୍ୟ ରହିବେ, ଯାହାଫଳରେ ସେଇମାନେ ହିଁ ଶାସନ କରୁଥିବେ ସବୁଦିନ ପାଇଁ, ଏବଂ ସେମାନେ ଯାହା
ଯାହାଫଳରେ ସେମାନେ ହିଁ ଡୋମିନେଟ୍ କରିବେ, ସେମାନେ ହିଁ ନିଷ୍ପତ୍ତି ନେବେ। ନିଷ୍ପତ୍ତି।
ମୁଖ୍ୟମନ୍ତ୍ରୀ।
ଚାହିଁବେ କ୍ଷମତାରେ ସେଇମାନେ ରହିବେ। ଏବଂ ୟାସିନ ମଲିକ ଇତ୍ୟାଦି ଯାହା କହୁଛନ୍ତି, ସେମାନେ ଯଦି ସରକାରଙ୍କର ପ୍ରୋତ୍ସାହନ ପାଇନଥାନ୍ତେ ସେମାନେ କ'ଣ ଏତେ କାମ କରିପାରିଥାନ୍ତେ କି? ତେଣୁ ଇଏ ଯେଉଁ ଜାମ୍ମୁ କାଶ୍ମୀରରେ ଯେଉଁ ସରକାର ରହିଲେ ସ୍ୱାଧୀନତା ପରଠାରୁ, ଯେଉଁ ଦୁଇଟି ପରିବାର ଏବଂ ମୁଖ୍ୟତଃ ଅବଦୁଲ୍ଲା ପରିବାର, ସେମାନେ ସବୁବେଳେ ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆତଙ୍କବାଦକୁ ପ୍ରୋତ୍ସାହନ ଦେଲେ, କାରଣ ଆତଙ୍କବାଦ ଚାଲିଥିଲେ ସେମାନଙ୍କ ଆସନଟି ସୁରକ୍ଷିତ ରହିବ।
ୟାସିନ ମଲ୍ଲିକଙ୍କ ସ୍ତ୍ରୀ ହେଉଛନ୍ତି ଜଣେ ପାକିସ୍ତାନୀ, ବିଟା କରାଟେଙ୍କ ସ୍ତ୍ରୀ ଜାମ୍ମୁ କାଶ୍ମୀର ପ୍ରଶାସନରେ କାମ କରନ୍ତି।
ପାକିସ୍ତାନୀ
ୟାଠୁ ଆଉ ମାନେ ଅଦ୍ଭୁତ କଥା କ'ଣ ଥାଇପାରେ, ଆଶ୍ଚର୍ଯ୍ୟ।
ଆପଣଙ୍କର ବର୍ତ୍ତମାନ ଯେଉଁ ବିଧାନସଭା ନିର୍ବାଚନ ମଣ୍ଡଳୀର ପୁନର୍ଗଠନ ଚାଲିଛି 2019 ମସିହାରେ ଯେଉଁ ତାଙ୍କର କଲା, ବର୍ତ୍ତମାନ ମାର୍ଚ୍ଚ 22 ତାରିଖରେ ତାଙ୍କର ଶୁଣାଣି ଅଛି, ଯେଉଁ ପବ୍ଲିକ ଶୁଣାଣି, ଏବଂ ମେ ସୁଦ୍ଧା ସେମାନେ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ସରିବ।
ପୁନର୍ଗଠନ କରିବେ।
ଏବଂ ସେଥିରେ ବର୍ତ୍ତମାନ କ'ଣ ହେଇଛି, ଆୟତନ ଏବଂ ଲୋକସଭାକୁ ନେଇ, ଆୟତନ ଏବଂ ଲୋକ ସଂଖ୍ୟାକୁ ନେଇ ଜାମ୍ମୁରେ ବର୍ତ୍ତମାନ ଆପଣଙ୍କର 6ଟି ବିଧାନସଭା ଆସନ ବଢ଼ିଛି ଏବଂ କାଶ୍ମୀରରେ ଗୋଟିଏ ବଢ଼ିଛି, ଯାହାଫଳରେ ଆପଣଙ୍କର ବର୍ତ୍ତମାନ ସିଏ ତ ରହିଛି, ସେଥିରେ ଆମର ଯେଉଁ 24ଟି ବିଧାନସଭା ଆସନ ସିଏ ତ ସେଇଭଳି, ସେଥିରେ ତ ନିର୍ବାଚନ ହେଉନାହିଁ।
ଆଉ ତ କେତୋଟି ଆସନ ଆମର ପାକିସ୍ତାନ ଅକୁପାଇଡ କାଶ୍ମୀର ଭିତରେ ଅଛି, ସେଥିରେ ଆସନ ହଉନାହିଁ,
ଏବଂ ବଡ଼ କଥାଟି ହେଉଛି ବର୍ତ୍ତମାନ ସିଡ୍ୟୁଲ୍ କାଷ୍ଟ ଏବଂ ସିଡ୍ୟୁଲ୍ ଟ୍ରାଇବ୍ଙ୍କ ପାଇଁ କିଛି ଆସନ ସଂରକ୍ଷିତ ରହିବ।
ସଂରକ୍ଷିତ ରହିବ।
ଏଥିରେ ଆପଣଙ୍କର ବର୍ତ୍ତମାନ ଯେଉଁ 90ଟି ଆସନ ହେବ, ଯେଉଁ ବିଧାନସଭାର 90ଟି ଆସନ ହେବ, ସେଥିରେ ଜାମ୍ମୁରେ ରହିବ 43 ଏବଂ ଆପଣଙ୍କର କାଶ୍ମୀରରେ ରହିବ 47, ପାଖାପାଖି, ପ୍ରାୟ ପାଖାପାଖି ଆସିଗଲା। କିନ୍ତୁ ଆଗରୁ 10-12ଟି ପାର୍ଥକ୍ୟ ରହୁଥିଲା, 10-12ଟି ସଂଖ୍ୟାର ପାର୍ଥକ୍ୟ ରହୁଥିଲା, ଯାହାଫଳରେ କାଶ୍ମୀରର ଯେଉଁମାନେ ରାଜନୀତି କରୁଥିଲେ ସେଇମାନେ ପୁରା ସମଗ୍ର ରାଜ୍ୟକୁ ନିୟନ୍ତ୍ରଣ କରୁଥିଲେ।
ବୋଧହୁଏ ଶେଷ ସରକାରରେ କେବଳ ଜମ୍ମୁରୁ ଜଣେ ଉପମୁଖ୍ୟମନ୍ତ୍ରୀ ଥିଲେ, ପ୍ରଥମ ଥର ପାଇଁ
ସିଏ ଦୟାପୂର୍ବକ, ସେ ତାକୁ ଆପଣ କହିପାରିବେନି, ସେ ଦୟାପୂର୍ବକ ଆପଣଙ୍କର ବିଜେପି ସହିତ ମଧ୍ୟ ଆପଣଙ୍କର ମନେ ଥିବ ଯେତେବେଳେ 370 ଧାରା ସମ୍ପର୍କରେ ଆଲୋଚନା ହେଲା, ଯେଉଁ ଯେତେବେଳେ ତାକୁ ଉଚ୍ଛେଦ କୁହାଯାଏ ଅଚଳ କରାଗଲା, ତା ପୂର୍ବରୁ ମୁଫ୍ତି ମହମ୍ମଦ ସୈୟଦ କହିଥିଲେ ଯଦି ଏଠି ଉଚ୍ଛେଦ କରାଯିବ ତାହେଲେ ଏଠି ରକ୍ତର ନଈ ବୋହିବ ଇତ୍ୟାଦି ଇତ୍ୟାଦି। ସେ ଯେଉଁ ଷ୍ଟେଟମେଣ୍ଟ ଆପଣଙ୍କର ତାଙ୍କ ଝିଅ
ନାଇଁ, ଇଏ ତାଙ୍କ ଝିଅ କହିଲେ, ହଁ,
ମେହବୁବା ମୁଫ୍ତି।
ମେହବୁବା ମୁଫ୍ତି କହିଥିଲେ ଯଦି ଇଏ 370 ଜାତୀୟ ପତାକା ଉଡ଼ି ପାରିବନି, ଯଦି 370
ମେହବୁବା ମୁଫ୍ତି କହିଥିଲେ, ହଁ, ଏ ଜାତୀୟ ପତାକା ଏଠି ଉଡ଼ି ପାରିବନି, ଭାରତର ଜାତୀୟ ପତାକା। ଆଉ ଫାରୁକ ଅବଦୁଲ୍ଲା କହିଥିଲେ ଆମେ ଚୀନର ସାହାଯ୍ୟ ନେବୁ ଆବଶ୍ୟକ ପଡ଼ିଲେ, ସେ କହିଥିଲେ
ଆବଶ୍ୟକ ପଡ଼ିଲେ ଆମେ ବିଦେଶ ରାଷ୍ଟ୍ରର ସାହାଯ୍ୟ ନେବୁ, କିନ୍ତୁ ୟାକୁ ଉଠେଇ ଦେବୁନି।
ସାହାଯ୍ୟ ନେବୁ
ସବୁ ହେଲା। ବର୍ତ୍ତମାନ ଯେତେବେଳେ ଆପଣଙ୍କର ବିଧାନସଭା ପୁନର୍ଗଠନ ପ୍ରକ୍ରିୟା ଚାଲିଛି ଏବଂ ମେ ମାସ ସୁଦ୍ଧା ସରିଯିବ ଏବଂ ଆଗାମୀ କିଛି ଦିନ ପରେ ଯେତେବେଳେ ନିର୍ବାଚନ ହେବ, ସେତେବେଳେ ସେ ରାଜ୍ୟରେ ଶାନ୍ତି ଫେରି ଆସିବ ଏବଂ ବିଶ୍ୱାସ
ବୋଲି ବିଶ୍ୱାସ ହେଇଛି। ରାଜାରାମ ବାବୁ, ଯେଉଁ 1989ରେ ଯେତେବେଳେ ଧୀରେ ଧୀରେ ହେଲା, 19 ଜାନୁଆରୀ 1990କୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ସେଇଦିନ ଏନମାସ୍ ମାନେ ସମ୍ପୂର୍ଣ୍ଣ ଭାବରେ ଯେତେ ପଣ୍ଡିତ ଥିଲେ ସେମାନେ ଛାଡ଼ିକି ଚାଲି ଆସିଲେ ଭ୍ୟାଲି ଅଞ୍ଚଳକୁ, କାଶ୍ମୀର ଅଞ୍ଚଳକୁ। ସୋ କିଛି ଆସିଲେ ଜାମ୍ମୁକୁ, କିଛି ଆସିଲେ ଦିଲ୍ଲୀ, ଅନ୍ୟ ଜାଗାରେ ସେମାନେ ଶରଣାର୍ଥୀ ହେଇକି ରହିଲେ। କିନ୍ତୁ ଏଇଠି ଯେ ତା ଦେହରେ ଦୁଇଟି ଡାଇଲଗ୍ ଅଛି, ଯେତେବେଳେ କହୁଛନ୍ତି ଅନୁପମ ଖେରଙ୍କର ଚରିତ୍ର ଡିସି ଯିଏ ଅଛନ୍ତି ମିଥୁନ ଚକ୍ରବର୍ତ୍ତୀଙ୍କୁ, ଯେ ଆପଣ ଏକଥା ପ୍ରଧାନମନ୍ତ୍ରୀଙ୍କୁ ଜଣେଇନାହାନ୍ତି, ଯଦି ଏଠି କେହି ଶୁଣୁନାହାନ୍ତି, ସେ ଜଣେ କହୁଛି ସାମ୍ବାଦିକ ଯେ ଏଠିକା ମୁଖ୍ୟମନ୍ତ୍ରୀ କ'ଣ କରନ୍ତି କି, ସିଏ ଗଲ୍ଫ ଖେଳନ୍ତି ଆଉ କିଛି ବଲିଉଡ଼ର ଚଳଚ୍ଚିତ୍ର ନାୟିକାଙ୍କୁ ମୋଟରସାଇକେଲ ଧରିକି ବୁଲନ୍ତି। ସେ କହୁଛନ୍ତି ତାହେଲେ ପ୍ରଧାନମନ୍ତ୍ରୀଙ୍କୁ ଜଣାନ୍ତୁ ନା, ପ୍ରଧାନମନ୍ତ୍ରୀଙ୍କୁ ମୁଁ ଜଣେଇନି ବୋଲି ଭାବୁଛ? ଜଣେଇଛି। ଏବଂ ପ୍ରଧାନମନ୍ତ୍ରୀ କହିଲେ ଆମେ ଜାଣିଛୁ ଜାମ୍ମୁ କାଶ୍ମୀରର ଅବସ୍ଥା ଖରାପ, କିନ୍ତୁ ଫାରୁକ ଜଣେ ବନ୍ଧୁ, ତେଣୁ ସେଠି ଆମେ କ'ଣ କରିପାରିବୁ। ଇଏ ଯେଉଁ କଥା, ୟା ପରେ ଧୀରେ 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 ଗତି ସେଇ ଆଡ଼କୁ ଯାଉଥିଲା, ଯେମିତିକି ଗୋଟେ କମ୍ୟୁନିଟି ମୋଟେ ରହିପାରିବ ନାହିଁ। କିନ୍ତୁ ସବୁଠୁ ବଡ଼ କଥା ଆପଣ ଯେଉଁ କଥା କହିଲେ ଯେ କଥା ସତ୍ୟ ବାହାରକୁ ଆସୁନଥିଲା, ସମ୍ପୂର୍ଣ୍ଣ ଦେଶ ଉପରେ ନୀରବ ରହିଲା, କାହାରି ପାଟି ଫିଟିଲାନି, କେହି ପ୍ରତିବାଦ କଲେନି ଆଜି ପର୍ଯ୍ୟନ୍ତ। ଆଜି ମଧ୍ୟ ହେଉଛି କ'ଣ, ଆଜି ମଧ୍ୟ ବିବାଦ ଭିତରକୁ ଅଣାଯାଉଛି, ଆଜି ମଧ୍ୟ କିଛି ହେଇନାହିଁ, କାହିଁକିନା କାହାକୁ ଦଣ୍ଡିତ କରାଯାଇନି, କୌଣସି ଏଫଆଇଆର ହେଇନାହିଁ, କିଛି କୌଣସି ତଦନ୍ତ କମିଶନ ବି ବସିନାହିଁ।
କେବଳ ଗୋଟେ ସିନେମା ରିଲିଜ ହେଇଛି।
ଆପଣ ଯେତେ ଦଙ୍ଗା ହେଇଛି ଯେଉଁ ଜାଗାରେ ସବୁଠି ତଦନ୍ତ କମିଶନ ବସିଛି। ଏତେ ବଡ଼ ଗୋଟେ ଏକ୍ସୋଡସ୍ ଯେଉଁଥିରେ 5 ଲକ୍ଷ ଲୋକ ବାହାରିକି ପଳେଇ ଆସିଲେ, କିଛି ହେଇନାହିଁ।
ଏ ଯେଉଁ ଆପଣ କହୁଛନ୍ତି ଏତେ ବଡ଼ ଘଟଣା ହେଲା, କାହିଁକି ତାକୁ ଚାପିକି ରଖାଗଲା? କାରଣ ଘଟଣା ଯେଉଁମାନେ କରିଥିଲେ, ଯେଉଁମାନେ ସେମାନେ ଚାହୁଁନଥିଲେ ସତ ଆସୁ, କାହିଁକିନା ଏ ଘଟଣା ପଛରେ ସେଇମାନଙ୍କର ପ୍ରଚ୍ଛନ୍ନ ହାତ ଥିଲା।
ସେମାନେ ଚାହୁଁନଥିଲେ ସତ ଆସୁ।
ଆପଣ ପ୍ରତ୍ୟକ୍ଷ ତାଙ୍କର କଥା କୁହନ୍ତୁ କି ପରୋକ୍ଷ କଥା କୁହନ୍ତୁ, ପରୋକ୍ଷ ଇନଭଲଭମେଣ୍ଟ ହେଉ କି ପ୍ରତ୍ୟକ୍ଷ ଇନଭଲଭମେଣ୍ଟ ହେଉ, ସେମାନେ ଏ ଘଟଣା ସହିତ ସମ୍ପୂର୍ଣ୍ଣ ଜଡ଼ିତ ଥିଲେ। କାହିଁକି ନା ଯେଉଁ 19 ଜାନୁଆରୀ 1990 କଥା କହୁଛନ୍ତି ଆପଣ ଭାବିଲେ
1990 ଯୋଉଦିନ ଜଗମୋହନ ରାଜ୍ୟପାଳ ହେବାଠୁ ଫାରୁକ ଅବଦୁଲ୍ଲା ଇସ୍ତଫା ଦେଲେ, ଜଗମୋହନ ଆସି ପହଞ୍ଚି ନଥିଲେ, ସିଏ 21ରେ ଆସିଲେ, 2 ଦିନ ସମୟ ମିଳିଗଲା ଏମାନଙ୍କୁ ଯେକୌଣସି ନରସଂହାର କରିବା ପାଇଁ 19, 20।
ବାସ୍ ବର୍ତ୍ତମାନ ହଁ, ଆଚ୍ଛା, ଦୁଇଟା ଘଟଣା ଆପଣ ଏଠି ଦେଖନ୍ତୁ। କ'ଣ ସେଠି ହେଲା, ଲୋକେ ସମସ୍ତେ ପ୍ରଥମ ଥର ପାଇଁ ସେଠି ଜାଣିବାକୁ ପାଇଲେ। ଆଗରୁ ଯାହା ଟୁପୁର ଟାପୁର କିଏ କେଉଁଠି କ'ଣ କହୁଥିଲା, କାହିଁକିନା ମସଜିଦରେ ମାଇକ୍ରେ ପ୍ରଚାର କରାଗଲା,
ଲେଖୁଥିଲା।
ଏବଂ ସମ୍ବାଦପତ୍ରରେ ଆଡଭର୍ଟାଇଜମେଣ୍ଟ ଦିଆଗଲା, ଛାଡ଼ିକି ପଳାଅ ବୋଲି,
ସମ୍ବାଦପତ୍ରରେ ଆଡ଼ଭର୍ଟାଇଜମେଣ୍ଟ ଦିଆଗଲା ଯେ ଯେଉଁମାନେ ଏଠି ହିନ୍ଦୁ ଲୋକ ଅଛନ୍ତି, ତୁମେ ଏଠି ଛାଡ଼ିକିରି ଚାଲିଯାଅ, ନହେଲେ ଧର୍ମ ପରିବର୍ତ୍ତନ କର, ନହେଲେ ମରିବ।
ତମ ମହିଳାମାନଙ୍କୁ ଛାଡ଼ି ଦେଇଯାଅ, ନହେଲେ ମର ମର,
ତିନୋଟି କଥା। ଆଚ୍ଛା, ଏକଥା ମଧ୍ୟ କୁହାଗଲା ଯେ ଆପଣମାନେ ଯେଉଁମାନେ ଛାଡ଼ିକିରି ଏଠୁ ଯିବେ, ଛାଡ଼ିକିରି ଯିଏ ଯିବେ, ଆପଣମାନଙ୍କର ସ୍ତ୍ରୀ ଆଉ ଘରେ ଯେଉଁମାନେ ମହିଳାମାନେ ଥିବେ ତାଙ୍କୁ ଆମ ପାଖରେ ଛାଡ଼ିକିରି ଯିବେ।
ଛାଡ଼ି ଦେଇଛୁ।
ଆପଣ ଦେଖନ୍ତୁ, ମାନେ ମସଜିଦ ହେଉଛି ଈଶ୍ୱରଙ୍କ ସ୍ଥାନ। ମସଜିଦକୁ ଯଦି ଏଇ ଆତଙ୍କବାଦୀମାନେ ଏଭଳି ଅପବ୍ୟବହାର କରିଥାନ୍ତି, ଅନେକ ମୁସଲମାନ ଲୋକ, ଯାହା ଆମେ କିଛି ସମୟ ଆଗରୁ ଆଲୋଚନା କରୁଥିଲେ, ସେମାନେ ମଧ୍ୟ ଏଇ ଘଟଣାରେ ତାଙ୍କୁ ଜୀବନ ଦେବାକୁ ପଡ଼ିଛି। ମୁସଲମାନ ଲୋକମାନେ ମଧ୍ୟ ଯେଉଁମାନେ ଧର୍ମ ବିଶ୍ୱାସୀ, ସେମାନେ କୌଣସି ଧର୍ମାବଲମ୍ବୀ ଲୋକ ସେ କ'ଣ ଚାହିଁବେ ତାଙ୍କ ଉପାସନା ପୀଠକୁ ଏଇଭଳି କାର୍ଯ୍ୟରେ ବ୍ୟବହାର କରାଯାଉ?
କାରଣ କୌଣସି ଧର୍ମ ହତ୍ୟା କରିବା ଶିଖାଏନି, ବ୍ୟବହାର କରାଯାଏ।
କାହିଁକିନା ମସଜିଦ କି ସେମାନେ ନମାଜ ପଢ଼ିବାକୁ ଯାଉଛନ୍ତି, ସିଏ କ'ଣ ଚାହିଁବେ ମସଜିଦର ମାଇକରେ ସବୁ ଏଇଆ ପ୍ରଚାର କରାଯାଉ ବୋଲିକିରି? ଯେଉଁମାନେ ଅପୋଜ କରିଛନ୍ତି, ଯେଉଁମାନେ ଆତଙ୍କବାଦୀମାନଙ୍କୁ ବିରୋଧ କରିଛନ୍ତି, ତାଙ୍କୁ ସେମାନେ ମାରିଦେଇଛନ୍ତି। ତେଣୁ ଯେଉଁ ଅପପ୍ରଚାର କରାହେଉଛି ଯେ ଏଇଟା ଏଇ ସମ୍ପ୍ରଦାୟ ବିରୁଦ୍ଧରେ, ଏଇଟା শুধୁ ବାଜେ କଥା ଗୁଡ଼ାକ। ଦ୍ୱିତୀୟ କଥା, ଆପଣ ଯାହା କହିଲେ, ଏକଥା ମଧ୍ୟ କୁହାଯାଉଛି ଫାରୁକ ଅବଦୁଲ୍ଲାର ତାଙ୍କ ପରିବାର ଆଦେହରେ କେମିତି ସମ୍ପୃକ୍ତ। 19 ତାରିଖ ଦିନ ହୁଏତ ଫାରୁକ ଅବଦୁଲ୍ଲା ମୁଖ୍ୟମନ୍ତ୍ରୀ ନଥିଲେ, କିନ୍ତୁ 18 ତାରିଖ ଦିନ ସେ ତ ଇସ୍ତଫା ଦେଲେ ନା।
ଥିଲେ।
18 ତାରିଖ ପର୍ଯ୍ୟନ୍ତ ତ ସେ ଥିଲେ।
ଏ ଗୋଟେ ଗୋଟେ ଯୋଜନା ତ ହେଇଛି ନା।
ଆଚ୍ଛା, 19 ତାରିଖ ଦିନ ଯେତେବେଳେ ଏତେ ବଡ଼ ଘଟଣା ଆରମ୍ଭ ହେଲା, ତା ମାନେ କ'ଣ ସେ 19 ତାରିଖ ଦିନ ସାଙ୍ଗେ ସାଙ୍ଗେ ସୁଇଚ୍ ଟିପି ଦେଲେ, ସମସ୍ତେ ବିଦା ହେବାକୁ ଚାଲିଲେ? ଇଏ ଗୋଟା ବର୍ଷ ବର୍ଷ ଧରିକି ଷଡ଼ଯନ୍ତ୍ର। ଆପଣ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ଶାସନ ଦାୟିତ୍ୱରେ ଥିଲେ, ଆପଣ ଜାଣିନାହାନ୍ତି? ଆପଣ ଦିଲ୍ଲୀ ସରକାରକୁ ମାଗିଲେନି ସାହାଯ୍ୟ?
ନାଇଁ, ସେ ଚଳଚ୍ଚିତ୍ରରେ ଗୋଟେ ଦୃଶ୍ୟ ଅଛି ଯୋଉଥିରେ ସିଏ ଦେଖା କରୁଛନ୍ତି ବେଟା କରାଟେ ସାଙ୍ଗରେ।
ହଁ।
ଅଛି।
ହଁ।
ତା ଦେହରେ
ମାନେ ଖାଲି ତ ନୁହେଁ, ଉମର ଅବଦୁଲ୍ଲା, ତାଙ୍କ ବାପା ଫାରୁକ ଅବଦୁଲ୍ଲା, ତାଙ୍କ ବାପା ମଧ୍ୟ
ଶେଖ ଅବଦୁଲ୍ଲା।
ଶେଖ ଅବଦୁଲ୍ଲା।
ଶେଖ ଅବଦୁଲ୍ଲା। ଇଏ ତିନି ପିଢ଼ି ଧରି ଆପଣ କାଶ୍ମୀରରେ ଶାସନ ଦାୟିତ୍ୱରେ ଅଛନ୍ତି। ଆପଣଙ୍କଠୁ ଶାସନ କେବେ ହଟିନି। ସେ ଆପଣଙ୍କ ପରିବାର ଭିତରେ ମଧ୍ୟ ଆପଣଙ୍କ ଶାସନରେ ଅଛି। ଆପଣ ଜାଣିପାରିଲେନି ଏତେ ଏତେ ବଡ଼ ଘଟଣା ସେଠି ସବୁ ହେଉଥିଲା? ଯଦି ଆପଣଙ୍କର ନିଜର କିଛି କରିପାରିବାର ଶକ୍ତି ନଥିଲା, ଠିକ୍ ଅଛି, ଧରି ନିଆଯାଉ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ଆପଣଙ୍କର କିଛି କରିପାରିବାର ଶକ୍ତି ଅଛି ନାହିଁ, ଆପଣ କେନ୍ଦ୍ର ସରକାରଙ୍କୁ ସାହାଯ୍ୟ ମାଗିଥାନ୍ତେ। ସେତେବେଳେ କେନ୍ଦ୍ରରେ ଯିଏ ବି ମୁଖ୍ୟମନ୍ତ୍ରୀ ଥାନ୍ତେ, ପ୍ରଧାନମନ୍ତ୍ରୀ ଥାନ୍ତୁ, ଆପଣ ସାହାଯ୍ୟ ମାଗିଥିଲେ?
ଆପଣଙ୍କର ଏଥିରେ ଗୋଟେ ଦୃଶ୍ୟ ଅଛି, ଯେତେବେଳେ ସେ ଯେଉଁ ଇଣ୍ଡିଆନ୍ ଏୟାରଫୋର୍ସର ଅଫିସରଙ୍କୁ ହତ୍ୟା କରାଗଲା, ତେବେ ପଚରାଯାଇଛି, ପୁଲିସ ବି ସେଠି ଅଛନ୍ତି, ଯେ ତୁମେ କାହିଁ କିଛି କଲନି? ନା, ଆମକୁ ଦୁଇଟା ଇନଷ୍ଟ୍ରକ୍ସନ୍ ଆସୁଛି। ଡିସିଙ୍କୁ କୁହାଯାଉଛି ଯେ ଆପଣ ଗୋଟେ ଇନଷ୍ଟ୍ରକ୍ସନ୍ ଦେଉଛନ୍ତି, ବିଟା କରାଟେ ଆଉ ଗୋଟେ ଇନଷ୍ଟ୍ରକ୍ସନ୍ ଦେଉଛି, ଆମେ କାହା ଇନଷ୍ଟ୍ରକ୍ସନ୍ ମାନିବୁ?
ଆଉ ଗୋଟେ ଇନଷ୍ଟ୍ରକ୍ସନ ଦେଉଛି। ଆଚ୍ଛା, ବିଟା କରାଟେ କିଏ?
ଆମେ ବିଟା କରାଟେ କିଏ?
ବିଟା କରାଟେ ଆପଣ ଦେଖନ୍ତୁ।
ବିଟା କରାଟେ କିଏ?
ଆଚ୍ଛା, ବିଟା କରାଟେ ଯଦି ଇନଷ୍ଟ୍ରକ୍ସନ ଦେଇପାରୁଛି ପ୍ରଶାସନର କୌଣସି ଅଫିସରଙ୍କୁ, ମୁଖ୍ୟମନ୍ତ୍ରୀ ସେଠି କ'ଣ କରୁଥିଲେ?
ମୁଖ୍ୟମନ୍ତ୍ରୀ କାହିଁ ଦେଇପାରୁନି?
ମୁଖ୍ୟମନ୍ତ୍ରୀ ସେଠି ଆପଣ କ'ଣ କରୁଥିଲେ? ଆପଣ ସବୁ ଜାଣିଥିଲେ। ଆପଣ ତା ଦେହରେ ପ୍ରଚ୍ଛନ୍ନ ଆପଣଙ୍କର ହାତ ଥିଲା। ଆପଣ ମାନେ ନିଦାବିଷ୍ଣୁ ଭଳିକିରି ସେଠିକି ରହିଥିଲେ। କ'ଣ ନା ମୁଁ କିଛି ଜାଣିନି, ମୁଁ ଶାସନରେ ନଥିଲି। ଶାସନରେ ନଥିଲେ, ଆଉ କିଏ ଥିଲା ଶାସନରେ? ଆପଣ ପାକିସ୍ତାନର ପ୍ରଧାନମନ୍ତ୍ରୀ ଆସି ଶାସନରେ ସିଧାସଳଖ ସେଠି ଥିଲେ। ସେଇମାନେ ଆ ଦେହରେ ଇନଭଲ୍ଭ। ଆଜି ଯେଉଁମାନେ ପାର୍ଟି କରୁଛନ୍ତି, ଆଜି ଯେଉଁମାନେ ବିରୋଧ କରୁଛନ୍ତି, ଏମାନେ ହେଉଛନ୍ତି ସେଇ ଲୋକ। କାହିଁକିନା ସେମାନଙ୍କର ଆସ୍ତେ ଆସ୍ତେ ମୁଖା ଖୋଲି ଯାଉଛି। ତେଣୁ ସେମାନେ କ'ଣ କହୁଛନ୍ତି ନା ଅତି କଦର୍ଯ୍ୟ ଭାବରେ ହିଂସାକାଣ୍ଡକୁ ଦେଖାଯାଇଛି ସିନେମାରେ, ଏଇଟା ଅମୁକ ନିଶ୍ଚିତ କୌଣସି ରାଜନୈତିକ ଦଳକୁ ସୁହାଇବା ପାଇଁ କରାଯାଉଛି, କୌଣସି ଗୋଟେ ସମ୍ପ୍ରଦାୟ ବିରୁଦ୍ଧରେ କରାଯାଉଛି। କେଉଁ ସମ୍ପ୍ରଦାୟ ବିରୁଦ୍ଧରେ କରାଯାଉଛି? ସେମାନେ ଏହାର ସପକ୍ଷବାଦୀ କେହି ନୁହନ୍ତି। କାଶ୍ମୀରର ସାଧାରଣ ମୁସଲମାନ ମାନେ ଏହାର ସପକ୍ଷବାଦୀ ନୁହନ୍ତି। ସେମାନେ ଶାନ୍ତିରେ ରହିବାକୁ ଚାହାନ୍ତି। ଆମେ ତ ପୁଣି ଦେଖୁଛୁ, ଏଇ ଲୋକମାନେ ମିଛରେ ପ୍ରଚାର କରୁଥିଲେ ଯେ ସମ୍ବିଧାନର ଏଇ 370 ଧାରା ଉଠିଗଲା ପରେ ଏଠି ନିଆଁ ଜଳିବ, ଏଠି ଏମିତି ପତାକା ହେବ। କ'ଣ ହେଲା ଆପଣ କହିଲେ? ଆପଣ ଦେଖିଛନ୍ତି କେଉଁଠି କିଛି ହେଲା? କିଛି ହେଲାନି। କାଶ୍ମୀରର ଲୋକ କ'ଣ ଚାହାନ୍ତି ହଣା କଟା ଚାଲୁ ସବୁ? କାହିଁକି ସେ ଚାହାନ୍ତି? କାଶ୍ମୀରର ଆଜ୍ଞା ବୁନିୟାଦ ଏଇଆ ନୁହେଁ। ମୁଁ ଏକଥା ଆପଣଙ୍କୁ କହିବାର ଉଦ୍ଦେଶ୍ୟ ହେଉଛି, ଆଜି ମଧ୍ୟ ଆପଣ କାଶ୍ମୀରର ଯେକୌଣସି ଗାଁକୁ ଯାଆନ୍ତୁ, ଯେକୌଣସି ଗାଁକୁ ଆଖି ବୁଜିକିରି ଆପଣ ଦେଖିବେ, ସେ ଗାଁରେ ଜଣେ ସନ୍ନ୍ୟାସୀଙ୍କର ସମାଧି ଅଛି। କାଶ୍ମୀରର ସବୁଠୁ ଯେଉଁ ମାନ୍ୟତା ପ୍ରାପ୍ତ ତାଙ୍କର ଯେଉଁ ବହି, ଯେମିତି ସବୁ ରାଜ୍ୟର କିଛି କିଛି ଥାଏ, ରାଜତରଙ୍ଗିଣୀ।
ରାଜତରଙ୍ଗିଣୀ।
ସେ ରାଜତରଙ୍ଗିଣୀ କାଶ୍ମୀର ଆଜ୍ଞା, କାଶ୍ମୀର ନାଁଟା ପରା ହେଇଛି କାଶ୍ୟପ ଋଷିଙ୍କର ନାଁରୁ।
ଋଷି କଶ୍ୟପ, ଶଙ୍କରାଚାର୍ଯ୍ୟଙ୍କର ସବୁଠୁ ବଡ଼ ପୀଠ ସେଠି। ତାପରେ
ଶଙ୍କରାଚାର୍ଯ୍ୟଙ୍କର ସବୁଠୁ ବଡ଼ ପୀଠ ଥିଲା। ଏଇ କାଶ୍ମୀର ହେଉଛି ଭାରତର ମୁକୁଟ ବୋଲିକିରି ଆମେ କହୁ ଏଇଥିପାଇଁ, କାହିଁକିନା ଏଇ କାଶ୍ମୀରରୁ ଭାରତବର୍ଷର ସଂସ୍କୃତି ଧର୍ମର ଅନେକ ଅଭ୍ୟୁଦୟ ହେଇଛି। ଯେଉଁ ଶିବ
ଉପାସନା।
ଉପାସନା, ଶୈବ ଉପାସନା, ତାର ଯେଉଁ ପ୍ରଭାବ ବିଦେଶରେ ମଧ୍ୟ ଦେଖାଯାଇଛି।
ଏବଂ ଆଜି ପର୍ଯ୍ୟନ୍ତ ଅମରନାଥ ଯାତ୍ରାର ଯୋଉ ଗୁରୁତ୍ୱ ରହିଛି
ଅମରନାଥ ଯାତ୍ରା ଯେଉଁ, ଆଚ୍ଛା, ଏଇ ବାଟେ, ଏଇ କାଶ୍ମୀର ବାଟେ ଆଫଗାନିସ୍ତାନରେ ଯାଇକିରି ଭାରତବର୍ଷର ସଂସ୍କୃତି ଏବଂ ଧର୍ମ ପ୍ରଚାରିତ ହେଇଛି। ଯେଉଁ ବାମିଆନ ବୁଦ୍ଧ ଆପଣ କହିଲେ, ବାମିଆନ ବୁଦ୍ଧ ଏଇ ଭାରତବର୍ଷରୁ ତ ପୁଣି ଯାଇଛି। କେଉଁ ବାଟେ ଗଲା ସେ? ଏଇ କାଶ୍ମୀର ବାଟ ଦେଇ ଯାଇଛି। କାଶ୍ମୀରର ସଂସ୍କୃତି, କାଶ୍ମୀରର ପରମ୍ପରା, ଯେଉଁ କାଶ୍ମୀରିୟାତ ବୋଲିକିରି ଯେଉଁ ଶବ୍ଦ କୁହାଯାଇଛି, ଇଏ ସବୁର ହେଉଛି ମୂଳ ପିଣ୍ଡ ହେଉଛି କାଶ୍ମୀର। ଯେଉଁ କାଶ୍ମୀରର ସଂସ୍କୃତି ଏଇଆ, ଆପଣ କେବେ ଚିନ୍ତା କରିପାରୁଛନ୍ତି ସେ କାଶ୍ମୀରର ଲୋକେ କଥା କଥା କେମିତି ବେକ କାଟିବେ, କରତରେ ଲୋକଙ୍କୁ କାଟିବେ? କାହିଁ କାଟିବେ? ଏ କାଶ୍ମୀରର ଲୋକମାନେ କିଏ ମୋତେ ଆଗେ ଦେଖିକି କହିଲେ। ଆପଣ ଭାବନ୍ତୁ, ଆପଣ ତ ନିଜେ ଇତିହାସରେ ପଢ଼ିଥିବେ, ଅଶୋକ ଓଡ଼ିଶା ଆକ୍ରମଣ କରିଥିଲେ। ସେ ସମୟର ଘଟଣାକୁ ଆପଣ ଦେଖନ୍ତୁ, ଆଜି 2022 ମସିହା କଥା ଦେଖନ୍ତୁ। ଏ ଅଖଣ୍ଡ ଭାରତବର୍ଷରେ କିଏ ଥିଲେ? ସବୁ ତ ହିନ୍ଦୁ ଲୋକ ଥିଲେ ନା? କାଶ୍ମୀରରେ ବି ଥିଲେ। ଆଜି ସେଇଠି ପଣ୍ଡିତମାନେ ବି ଥିଲେ। ଏଇ ପଣ୍ଡିତମାନେ ସବସିକ୍ୱେଣ୍ଟଲି ତାଙ୍କରି ଲୋକମାନେ, ତାଙ୍କର ପୂର୍ବ ପିଢ଼ିର ଲୋକମାନେ ବିଭିନ୍ନ କାରଣରୁ ସେଇମାନେ ତ ପୁଣି ମୁସଲମାନ ହେଇଛନ୍ତି। ଅଥଚ ଆଜି ସେମାନେ ଏହା କହୁଛନ୍ତି, ମାନେ ତାଙ୍କର ସେମାନେ ଏଇ ବଂଶରୁ ଜନ୍ମ, ସେମାନେ ମଧ୍ୟ ତାଙ୍କର ପୂର୍ବ ପୁରୁଷମାନେ ମଧ୍ୟ ଏଇ ପଣ୍ଡିତମାନେ ଥିଲେ, କାଶ୍ମୀର ପଣ୍ଡିତମାନେ ଥିଲେ ବା ହିନ୍ଦୁ ଥିଲେ। ଆଜି ଯେତେବେଳେ ସେମାନେ ଖଣ୍ଡା ଧରୁଛନ୍ତି ବା ଯେତେବେଳେ ମାନସିକ ବିକାରଗ୍ରସ୍ତ ହେଇଯାଆନ୍ତି ଲୋକମାନେ, ତାଙ୍କ ଭିତରେ ହିତାହିତ ଜ୍ଞାନ ହଜିଯାଏ, ସେମାନେ ଭଲ ମନ୍ଦ କିଛି ବୁଝିପାରନ୍ତିନି, ତାଙ୍କ ଭିତରେ ମୂଢ଼ତାର ତୀବ୍ରତା ଏତେ ବଢ଼ିଯାଏ, ସେମାନେ ଭଲ ମନ୍ଦ କିଛି ବୁଝିପାରନ୍ତିନି, ଯାହାକୁ ପାରିଲେ ହାରିବେ।
କିଛି ବୁଝିପାରନ୍ତି। ପ୍ରଫେସର ଶତପଥୀ, ଖାଲି ଯେ 1990ରେ ଏଇଟା ହେଲା ସେଟା ନୁହେଁ, ତାପରେ 1997ରେ ସଂଗ୍ରାମପୁରାରେ 7 ଜଣ ହିନ୍ଦୁଙ୍କୁ ସଂହାର କରାଯାଇଥିଲା। 1998ରେ ୱାନ୍ଧମାରେ 23 ଜଣ ହିନ୍ଦୁଙ୍କୁ କରାଯାଇଥିଲା। 2003ରେ ଯେଉଁଟା ନଦୀମାର୍ଗ ବୋଲି କୁହାଯାଉଛି ସୋପିଆନ ଜିଲ୍ଲାର, ସେଠି 24 ଜଣଙ୍କୁ ମରା ହେଇଥିଲା, ଯେଉଁଥିରେ ମହିଳା ଆଉ ଶିଶୁ ଥିଲେ, ଛୋଟ ପିଲା ବି ଥିଲେ, ଯେଉଁଟାକୁ ଚଳଚ୍ଚିତ୍ରରେ ଦେଖାଯାଇଛି ତାର ଶେଷ ଦୃଶ୍ୟ, ସେ ଭୟଙ୍କର ଭାବରେ ସେମାନେ ହତ୍ୟା କରିଥିଲେ। ତେଣୁ ଇଏ ଯେଉଁ ଜିନିଷ, ଏଇଟା ନୁହେଁ ଯେ ଖାଲି ଗୋଟେ ଜାଗାରେ ସେ ସରିଗଲା। ତେଣୁ ଏବେ ଆମେ ଜଣେ ଭିକ୍ଟିମ୍ ବା ଯିଏ ଶିକାର ହେଇଥିଲେ, ଅବିନାଶ ହକ୍କୁ ବୋଲି, ସେ କହିଛନ୍ତି ଯେ ସିଏ 1990ରେ ଛାଡ଼ିକି ପଳେଇ ଯାଇଥିଲେ। 2006ରେ ତାଙ୍କ ପିଲାମାନଙ୍କୁ ସେ କାଶ୍ମୀର ଦେଖିବାକୁ ନେଇଥିଲେ। ଯେତେବେଳେ ଡାଲ ଲେକ୍ରେ ଶିକାରାରେ ଯାଉଥିଲେ, ସେଠି ସେ ଶିକାରାବାଲାଙ୍କର ହାବଭାବ ଦେଖି କହିଲା, ଆପଣ କାଶ୍ମୀର ପଣ୍ଡିତ? ସେ କହିଲା, ହଁ, ମୁଁ କାଶ୍ମୀର ପଣ୍ଡିତ। କାହିଁକି ଆସିଛନ୍ତି? ବୁଲିବାକୁ ଆସିଛି। ବୁଲିବାକୁ ଆସିଛନ୍ତି ତ ଠିକ୍ ଅଛି, ଆପଣ ଯଦି ରହିବାକୁ ଆସିବେ ତାହେଲେ ଆପଣଙ୍କର ବହୁତ ଅସୁବିଧା ହେଇଯିବ, ଆପଣ ଖାଲି ବୁଲିକି ଦେଖିକି ପଳାନ୍ତୁ। ତେଣୁ ଏଇ ଯେଉଁ କଥା ବର୍ତ୍ତମାନ ଆସୁଛି, ଆମେ ମଝିରେ ଦେଖିଥିଲେ ଗୋଟେ ଆଲୋଚନା ହେଇଥିଲା, ହିନ୍ଦୁ ଗୋଷ୍ଠୀଙ୍କୁ ସେଥିରେ ସାମିଲ କରାଯାଇନଥିଲା। ଆପଣ ଭାବୁଛନ୍ତି ଏମାନେ ଫେରିପାରିବେ? ଯେଉଁ ଯୁକ୍ତି ଏମାନେ ଅଦର ପାର୍ଟିଜ୍ କହୁଛନ୍ତି ଯେ କାହିଁକି ଆଜି ପର୍ଯ୍ୟନ୍ତ ତାଙ୍କୁ ରଖା ହଉନି, ବସା ହଉନି, ଜଣେ ସୁରକ୍ଷିତ ନ ରହିଲେ କେମିତି ଯିବ?
ଦେଖନ୍ତୁ, ମୁଁ ସେଇଥିପାଇଁ ଯେଉଁ କାଶ୍ମୀର ଫାଇଲ୍ସ ଆଉ ଯେଉଁ ଆର୍ଟିକଲ 370, ଏ ଦୁଇଟାକୁ ମୁଁ ସେଇଥିପାଇଁ ଯୋଡ଼ୁଛି।
ଆଜ୍ଞା, ମିଶାଉଛନ୍ତି ଆଜ୍ଞା।
ମୁଁ ସେଇଥିପାଇଁ ତାକୁ ଯୋଡ଼ୁଛି। ତାର କାରଣ ହେଉଛି, କାରଣ ଯେଉଁ ପ୍ରକାର ଯେଉଁ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯାନ ଚଳାଯାଇଥିଲା, ହିନ୍ଦୁ ଯେଉଁ କାଶ୍ମୀରୀ ପଣ୍ଡିତମାନଙ୍କ ବିରୁଦ୍ଧରେ ଯେଉଁ ଚଳା ହେଇଥିଲା, ଯେ ସେଇ ସବୁର ଯେଉଁ ଫଳସ୍ୱରୂପ ବର୍ତ୍ତମାନ ଯେଉଁ ସରକାର ସେଇଟାକୁ ଚାହିଁଲେ ଯେ ବର୍ତ୍ତମାନ ଏ ତିନି ଯେତେ ଦିନ ପର୍ଯ୍ୟନ୍ତ ସେଥିପାଇଁ ସ୍ୱତନ୍ତ୍ର ତାଙ୍କ ପାଖରେ ଅଧିକାର ରହିଛି ଆଉ ସ୍ୱାତନ୍ତ୍ର୍ୟତା ଯେତେବେଳେ ରହିଛି, ସ୍ୱତନ୍ତ୍ର ତାଙ୍କ ପାଖରେ ସମ୍ବିଧାନ ରହିଛି, ଏଇ ପ୍ରକାରର ଘଟଣାରେ କିଛି ଆମେ କରିପାରିବୁ ନାହିଁ। ଆଉ ସେଇଥିପାଇଁ ଏଇଟା ଗୋଟେ ବହୁତ ଯୁଗାନ୍ତକାରୀ ପଦକ୍ଷେପ, 370ଟାକୁ ସେମାନେ ତାକୁ ଉଚ୍ଛେଦ କରିଛନ୍ତି।
କାହିଁକିନା ଆପଣ ଦେଖିଲେ ତାପରେ ଯେଉଁ ଜିଲ୍ଲା ତାଙ୍କର ହେଲା ଇଲେକ୍ସନ, ନିର୍ବାଚନ, ସେଥିରେ ଅନେକ ସରପଞ୍ଚମାନଙ୍କୁ ଅନ୍ୟମାନଙ୍କୁ ବି ହତ୍ୟା କରାଗଲା ଯେଉଁମାନେ ହିନ୍ଦୁ
ହେଇଛି, ହତ୍ୟା କରାଯାଇ। ନା, ବର୍ତ୍ତମାନ ପର୍ଯ୍ୟନ୍ତ ବି ସେମାନେ ଚାହାନ୍ତି ଯେ କାଶ୍ମୀରଟା କେବଳ ହିଁ ଏଇ ଯେଉଁ ଆତଙ୍କବାଦୀ ତଥାକଥିତ ଯେଉଁ ଆତଙ୍କବାଦୀ ମାନଙ୍କର କବ୍ଜା, ହଁ, ସେଇମାନଙ୍କୁ
ଏବଂ ନିରୀହ ଦୋକାନୀ, ଗୁପଚୁପ ବାଲା, ଯେଉଁମାନେ ବାହାରୁ ଯାଇକି କାମ କରୁଛନ୍ତି, କିଏ ଟ୍ରକରେ ଲଦୁଛନ୍ତି, ଏ ଲୋକଙ୍କୁ ବି ହତ୍ୟା କରାଯାଏ।
ହତ୍ୟା କରାହେଇଛି, କାହାକୁ ଛଡ଼ା ହେଉନି।
ଆଜ୍ଞା
ତେଣୁ ଏଇ ପ୍ରକାର ଏଇ ଅବସ୍ଥାରେ ଯେ ପଣ୍ଡିତମାନେ ସେମାନେ କେମିତି ଫେରିବେ, ତାଙ୍କୁ କିଏ ତାଙ୍କୁ ସୁରକ୍ଷା ଦେବ?
ଆଜ୍ଞା ଆଜ୍ଞା।
ଆଉ ଯେଉଁ ଗଣତାନ୍ତ୍ରିକ ସରକାର, ଯେଉଁ କେଉଁ ଗଣତାନ୍ତ୍ରିକ ସରକାର ଆସିଲେ ବି ଯେତେ ଦିନ ପର୍ଯ୍ୟନ୍ତ ପାକିସ୍ତାନର ପ୍ରଚ୍ଛନ୍ନ ହାତ ରହିଛି ସେତେ ଦିନ ପର୍ଯ୍ୟନ୍ତ ଶାନ୍ତି। ଆଉ ସେଥିପାଇଁ
ନାଇଁ, ପାକିସ୍ତାନ ତୁଳନାରେ ଆପଣ ଦେଖନ୍ତୁ, ଯେଉଁ ଆତଙ୍କବାଦ ଗୋଟେ ଭିନ୍ନ କଥା, ପଛରେ ଆସିଲା। ଏଇମାନେ ଯେଉଁ ଥିଲେ ବିଟା କରାଟେ, ୟାସିନ ମଲିକ ହେରିକା, ଏମାନେ ସେଇଠୁ ସୃଷ୍ଟି, ଏମାନେ ସେଠି ତାଲିମ ପାଇକି ଏଠି ଆସି ଏ କାମ କରୁଥିଲେ ସେମାନେ।
ନା ଏଇଠିକାର ଲୋକ ମାନେ ନା ଦେଖନ୍ତୁ, ଦୁଇଟା ଗୋଷ୍ଠୀ ପାକିସ୍ତାନ ଏଇ ଯେଉଁ କାଶ୍ମୀରରେ ଦୁଇଟା ଗୋଷ୍ଠୀ କାମ କରେ।
ଆଜ୍ଞା,
ଗୋଟିଏ ଗୋଷ୍ଠୀ ହେଲେ ଯେ ସେଇ ଯେଉଁ ଲୋକମାନେ ପାକିସ୍ତାନ ସମର୍ଥିତ ଏବଂ ଯେଉଁମାନଙ୍କର ଇଚ୍ଛା ଯେ ଏଇ ପ୍ରକାର ଯେତେ ଦିନ ପର୍ଯ୍ୟନ୍ତ ଆତଙ୍କବାଦ ଚାଲିଥିବ ସେତେ ଦିନ ପର୍ଯ୍ୟନ୍ତ ଆମର ଗୁରୁତ୍ୱ ଆଉ ଆମର ରାଜ ଚାଲିଥିବ।
ଆମ ଦୋକାନ ଚାଲିଥିବ। ଏବଂ ଆପଣ ଜାଣିଛନ୍ତି ୟାସିନ ମଲ୍ଲିକ ଗୋଟେ ଚାଳ ଘରେ ରହୁଥିଲେ, କିନ୍ତୁ ସିଏ ବର୍ତ୍ତମାନ କୋଟି କୋଟି ଟଙ୍କାର ମାଲିକ।
ଚାଳ ଘରେ, ହଁ।
ଏବଂ ଯେଉଁ ମାମଲାରେ ସେ ବର୍ତ୍ତମାନ ଜେଲରେ ଅଛନ୍ତି, 2 ଜଣ ଯାକ ହାୱାଲା ମାମଲା, ସେମାନେ ହତ୍ୟା ମାମଲାରେ ନାହାନ୍ତି,
ସେ ଆଉ ଆସିବା
ଅର୍ଥ ହେରଫେର, ଅର୍ଥ ହେରଫେରରେ।
ଅର୍ଥ ହେରଫେର ମାମଲାରେ।
ନା। ଏଇ ପ୍ରକାର କେତେ ଆପଣ ଦେଖନ୍ତୁ, ଯେତେ ହୁରାୟତ କନଫରେନ୍ସରେ ଯେତେ ନେତା ଥିଲେ ସମସ୍ତେ ସେମାନେ କୋଉଠୁ ଟଙ୍କା ପାଉଥିଲେ, କୋଉଠୁ କୋଉ ଜାଗାରୁ ତାଙ୍କର ପଇସା ଆସୁଥିଲା?
ତାଙ୍କର ସମସ୍ତ ପିଲାମାନେ ବାହାରେ ପାଠ ପଢ଼ୁଥିଲେ, ସେମାନେ ଭଲ ଭଲ ଚାକିରି କରୁଥିଲେ, ସେମାନେ ଡାକ୍ତର ହେଉଥିଲେ, ଇଞ୍ଜିନିୟର ହେଉଥିଲେ, କିନ୍ତୁ ଏବଂ ତାଙ୍କୁ କୁହାହେଉଥିଲା ପଥର ଫୋପାଡ଼ ବୋଲି ପଇସା ଦେଇକରି।
ହଁ, ସାଧାରଣ କାଶ୍ମୀର ଲୋକ ସଫର କରୁଛନ୍ତି। ସେଇମାନେ ହିଁ କେବଳ ମାନେ ରଜା ଭଳିଆ ସେମାନେ ଚଳୁଥିଲେ।
ଏବଂ ଯେଉଁମାନେ କିଛି ୟାକୁ ଯେଉଁ ବିରୋଧ କରୁଛନ୍ତି ବା ଏ ଚଳଚ୍ଚିତ୍ରକୁ କରୁଛନ୍ତି, ସେମାନଙ୍କର ଗୋଟିଏ ଆସୁଛି ଅଭିଯୋଗ, ଆମ ଦେଶର ପ୍ରଧାନମନ୍ତ୍ରୀ ଗୋଟେ ଚଳଚ୍ଚିତ୍ରକୁ ପ୍ରମୋଟ କରୁଛନ୍ତି, ସେମାନେ କହୁଛନ୍ତି। କିନ୍ତୁ ସବୁ ଗଣତନ୍ତ୍ରରେ ଆପଣଙ୍କର ଆମେରିକା ରାଷ୍ଟ୍ରପତି ସେ ତାଙ୍କର ବେଡ଼ରୁମ୍ରେ ପ୍ରତିଦିନ ଗୋଟେ ବହି ଥାଏ, ସେ ବହିଟି ପଢ଼ିବେ, ବହିଟି ସରିଲା ପରେ ସେ ପ୍ରେସ୍ କନଫରେନ୍ସରେ ବହି ସମ୍ପର୍କରେ କହିବେ। ରାଷ୍ଟ୍ରପତି ଓବାମା, ଆମର ଯେଉଁ ଭି.ଏସ୍. ନାଇପଲ, ତାଙ୍କର ଗୋଟେ ବହି "A Bend in the River", ଯାହାକୁ ଆମେ ଓଡ଼ିଆରେ କହିବା କି ଅଙ୍କା ବଙ୍କା ନଈ, ସେ ବହିଟି ପଢ଼ି ସାରିଲା ପରେ ଏମିତି ତଲ୍ଲୀନ ହେଇଯାଇଥିଲେ, କହିଲେ ଏ ବହିଟି ମୋତେ ଶାସନ ବ୍ୟବସ୍ଥାରେ ବହୁତ ସାହାଯ୍ୟ କରିଛି। ଦେଖନ୍ତୁ, ଗୋଟେ ବହିକୁ ସେ ପ୍ରମୋଟ କରୁଛନ୍ତି।
ଆଜ୍ଞା
ସେ ବହିଟା ପ୍ରମୋଟ କରୁଛନ୍ତି ଏଇଥିପାଇଁ କି ମୋତେ ମୋ ଶାସନ ବ୍ୟବସ୍ଥାରେ, ମୋ ଶାସନ ପ୍ରକ୍ରିୟାରେ ବହିଟି ମୋତେ ବହୁତ ସାହାଯ୍ୟ କରିଛି। ଏବଂ 2009 ମସିହାରେ, ସେ ତ 2008 ମସିହାରେ ହେଲେ ରାଷ୍ଟ୍ରପତି, 2009 ମସିହାରେ ଗୋଟେ ଫିଲ୍ମ ଆସିଲା ଆମେରିକାରେ, Frederick Douglass an American Slave।
ଫ୍ରେଡରିକ୍ ଡଗଲାସ ଗୋଟେ 12 ବର୍ଷର ସେ ସ୍ଲେଭ୍ ଥିଲା। ତା ମା ବାପାକୁ ବିକ୍ରି କରିଦିଆଗଲା। ଇଏ ତା ମା ଠାରୁ ବି ବିଚ୍ଛିନ୍ନ ହେଇଗଲା। କୌଶଳ କ୍ରମେ 12 ବର୍ଷର ଅକ୍ଷର ପଢ଼ି ଶିଖି ରାଇଟ୍ ଟୁ ମ୍ୟାନ୍ ଗୋଟେ ବହିଟି ପଢ଼ି ସାରିଲା ପରେ ଆଉ କହିଲେ କି ଆଉ ମୁଁ ସ୍ଲେଭ୍ ହେଇକି ରହିବିନି। ଲୁଚି ଲୁଚି ପଳେଇଗଲା। ଲୁଚି ପଳେଇ ଯାଇକି ସ୍ଲେଭରି ଆବୋଲିସ୍ ହେଇଗଲା ଏବଂ ପରବର୍ତ୍ତୀ ସମୟରେ ଆବ୍ରାହିମ ଲିଙ୍କନଙ୍କର ଆଡ଼ଭାଇଜର ହେଲା।
ସେ ନେତୃତ୍ୱ ନେଲେ
ସେ ଫିଲ୍ମଟା ଆସିସାରିଲା ପରେ ବାରାକ ଓବାମା କହିଲେ, ଇଏ ଫିଲ୍ମଟି ଆମର ଯେଉଁ 300-400 ବର୍ଷର ଯେଉଁ ସ୍ଲେଭରି, ଯେଉଁ ଘୃଣିତ ଜଘନ୍ୟ କ୍ରୀତଦାସ ପ୍ରଥା, ତାହାର ଯେଉଁ ବର୍ବରତା ଏକୁ ଯେଉଁ ପ୍ରଦର୍ଶନ କରିଛି, ଆମେ ସମସ୍ତେ ଜାଣିବା ଉଚିତ କି ଆମର ଅତୀତ କ'ଣ ଥିଲା। ଏଠି ସେ ଗୋରା କଳା କଥା କିଛି ଦେଖୁନାହାନ୍ତି। ଇଏ ହେଉଛି ଆମ ଦେଶର ଇତିହାସ ଏବଂ ତା ପାଇଁ ମଧ୍ୟ ଘଟିଛି।
ଏବଂ ଇଏ ଘଟିଛି, ବାସ୍ତବତାକୁ ଦେଖାଯାଉଛି, କିଛି କାଳ୍ପନିକ ନୁହେଁ ଏଇଟା।
ଏବଂ ଆମେରିକାର ପାର୍ଲାମେଣ୍ଟରେ,
ଏଇଟା ବି ସେଇଆ।
ଏଇଟା ବି ସେୟା।
ସିନେଟରେ, ହାଉସରେ ମଧ୍ୟ ଏଥିପାଇଁ କ୍ଷମା ପ୍ରାର୍ଥନା କରାଯାଇଛି। ତେଣୁ ଅତୀତକୁ ଆମେ କେବେ ଛାଡ଼ିପାରିବା ନାହିଁ। ଅତୀତ ଆମ ସହିତ ସବୁବେଳେ ଅଛି।
ଏବଂ ଯୋଉଟା କୁହାଯାଏ ଯେ those who forget history are condemned to repeat it, ସେଟା ଯୋଉ କୁହାଯାଇଛି,
ଏବଂ ନାଇଁ,
ନା, ଯୋଉ ଭୁଲ ହେଇଛି ତାକୁ
ଆପଣ
ଆମେ ଏପର୍ଯ୍ୟନ୍ତ ଯେପର୍ଯ୍ୟନ୍ତ ଯେତେବେଳେ ପରବର୍ତ୍ତୀ ସମୟରେ ଜାମ୍ମୁ କାଶ୍ମୀର ବିଧାନସଭା ଗଠିତ ହେବ, ମୋର ବିଶେଷ ଅନୁରୋଧ, ପ୍ରଥମ ଦିନ ଅନ୍ତତଃ ଇଏ ସମ୍ପର୍କରେ ଗୋଟେ ନିନ୍ଦା ପ୍ରସ୍ତାବ ବିଧାନସଭାରେ
ସୁଧାରିବା ବି ଦରକାର।
ରିଜଲ୍ୟୁସନ ହେବା ଦରକାର।
ଅଣାଯାଉ କି ଆମ ରାଜ୍ୟର କିଛି ଯେଉଁ ବ୍ୟକ୍ତିଙ୍କୁ ଯେଉଁ ଘୃଣିତ ଭାବରେ ତାଙ୍କୁ ପଳାୟନ ପାଇଁ ବାଧ୍ୟ କରାଯାଇଛି, ଧର୍ଷଣ ଇତ୍ୟାଦି କରାଯାଇଛି, ଗୋଟେ ନିନ୍ଦା ପ୍ରସ୍ତାବ ଅଣାଯାଉ, ଯାହାଫଳରେ ତା ଇତିହାସରେ ଗୋଟେ ରେକର୍ଡ଼ ହେଇକି ରହିବ।
ସିଏ ତ ଗୋଟିଏ। ରାଜାରାମ ବାବୁଙ୍କୁ ପଚାରିବୁ ସଂକ୍ଷେପରେ ଶେଷ ପ୍ରଶ୍ନ ଯେ ଆମେ ଆଜି ଯେଉଁ ହିନ୍ଦୁମାନଙ୍କ ପାଇଁ ଖାଲି ଗୋଟେ କାଶ୍ମୀର ଫାଇଲ୍ସ ଆସିଗଲା, କିଛି ଦିନ ଚର୍ଚ୍ଚାରେ ରହିବ। ବର୍ତ୍ତମାନ ତ ସେ ନିର୍ଦ୍ଦେଶକଙ୍କ ଜୀବନ ପ୍ରତି ଭୟ ହେଲାଣି, ତାଙ୍କୁ ୱାଇ କାଟେଗୋରୀ ସିକ୍ୟୁରିଟି ବି ଦିଆଗଲାଣି ବିବେକ ଅଗ୍ନିହୋତ୍ରୀଙ୍କୁ। ଏଇଠି କ'ଣ କଥାଟି ସରିଯିବ? କଥା ହେଉଛି ଯେ ଯେଉଁ ବର୍ତ୍ତମାନ ଯେଉଁ ଗୋଟେ ଆସିଛି ତର୍କ ବିତର୍କ ଆରମ୍ଭ ହୋଇଛି, ସେ ବିତର୍କଟା ତାର ଲଜିକାଲ କନକ୍ଲୁଜନରେ ପହଞ୍ଚିବା ଦରକାର। ତାର ମାନେ ଅନ୍ତରୀଣ ଅବସ୍ଥାରେ ତାକୁ ଯାଇକି ସେଟା କ'ଣ ହେବ ଶେଷରେ ପର୍ଯ୍ୟାୟରେ ପହଞ୍ଚିବା ଦରକାର ଯେ ଦଣ୍ଡିତ ହେବେ ଯେଉଁମାନେ ଏଇଭଳି ହିଂସା କରିଥିଲେ, ଏବଂ ଏଇ ଯେଉଁ କଥା କହିଲେ ନିନ୍ଦା ପ୍ରସ୍ତାବ ହେବ ଏବଂ ସେମାନଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଉ ଯଦି ସେମାନେ ପ୍ରକୃତରେ ଆସିବା ପାଇଁ ରାଜି ଅଛନ୍ତି।
ଫେରାଇ ଆଣିବା ବଡ଼ କଥା।
ବର୍ତ୍ତମାନ
ସେମାନେ ତ ଆସିବେ, ସେମାନେ ତ ଆସିବା ପାଇଁ
ଅବଶ୍ୟ
ସେମାନେ ଆସିବା ପାଇଁ ଚାହାନ୍ତି।
ପ୍ରସ୍ତୁତ।
ବର୍ତ୍ତମାନ କେନ୍ଦ୍ର ସରକାର ବରାବର କହି ଆସୁଛନ୍ତି ଏବଂ ଯେ ଆମେମାନେ କ୍ଷେତ୍ର ପ୍ରସ୍ତୁତ କରୁଛୁ, ଯାହାଫଳରେ କି ଯେଉଁମାନେ କାଶ୍ମୀର ପଣ୍ଡିତମାନେ ବାହାରିକି ଆସିକରି ଆମ ଶରଣାର୍ଥୀ ହେଇକରି ଅଛନ୍ତି।
ସେ କଥା ତ ଆପଣ ଦେଖିଥିବେ ଇଣ୍ଡିଆ ଟୁଡେ କନକ୍ଲେଭରେ ୟାସିନ ମଲିକ ବି କହିଛନ୍ତି ହିନ୍ଦୁମାନେ ଫେରି ଆସନ୍ତୁ ବୋଲି।
ହଁ, ବାସ୍ ବାସ୍ ବାସ୍। କିନ୍ତୁ ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ଗୋଟିଏ କଥା ମୁଁ ଆପଣଙ୍କୁ କହିବି, ପୃଥିବୀରେ ସାମାଜିକ, ରାଜନୈତିକ, ଅନ୍ୟାନ୍ୟ ଘଟଣା ଉପରେ ଅନେକ ସିନେମା ହେଇଛି।
ସୁରକ୍ଷା ବଡ଼ କଥା।
ଇଏ ମଧ୍ୟ ସେମିତି ଗୋଟେ ସିନେମା। ଏକ, ଦୁଇରେ ଏ ସିନେମା ହେବା ଫଳରେ ଅନ୍ତତଃ ଭାରତ ସରକାର, ଭାରତର ପ୍ରଶାସନିକ ଦାୟିତ୍ୱରେ ଥିବା ଏବଂ ଆମେ ସମସ୍ତଙ୍କର ସର୍ବସାଧାରଣଙ୍କ ଚେତନା ଭିତରକୁ ଗୋଟେ ଘଟଣା ପ୍ରଥମ ଥର ପାଇଁ ନିର୍ଭୁଲ ଭାବରେ, ନିଛକ ଭାବରେ ଅନ୍ତତଃ ପ୍ରବେଶ କଲା।
ସର୍ବସାଧାରଣଙ୍କ ଚେତନା ଭିତରକୁ ଗୋଟେ ଘଟଣା ଆସିଛି। ଏବଂ କାଲି ତ ମୁଁ ଶୁଣୁଥିଲି ଜଣେ କହିଲେ ଯେ ଯଦି ଆମେ ମନୋରଞ୍ଜନ ସିନେମାକୁ 1 2 3 କରି କରୁଛେ ତାହେଲେ କାଶ୍ମୀର ଫାଇଲ୍ସ 1 2 3 କରି କାହିଁ କୁହାଯାଉନି ଆହୁରି।
କାହିଁ କୁହାଯାଉନି? ଏବଂ ଆପଣ ଦେଖିବେ ଏ ସିନେମା ପ୍ରବଳ ଭିଡ଼ ହେଉଛି। ମୁଁ ସେଇଥିଲାଗି କହିଲି ୟାର ପ୍ରଭାବ ନିଶ୍ଚୟ, ହଁ,
ଆଜ୍ଞା, ଏବଂ ମାତ୍ର 15 କୋଟିରେ ତିଆରି ହେଇଥିବା ଚଳଚ୍ଚିତ୍ର ବର୍ତ୍ତମାନ ପ୍ରାୟ 200 କୋଟି ବ୍ୟବସାୟ କଲାଣି।
200 କୋଟି ପାଖାପାଖି। ତେଣୁ ୟାର ପ୍ରଭାବ ନିଶ୍ଚୟ ମୁଁ ଭାବୁଛି ସରକାରଙ୍କ ଉପରେ ପଡ଼ିବ। ସରକାର ଏ ପୁରା ଘଟଣାର ଉନ୍ମୋଚନ ପାଇଁ ହୁଏତ କିଛି କମିଶନ ବସେଇ ପାରନ୍ତି, ପଦକ୍ଷେପ ନେଇପାରନ୍ତି। ଏକ, ଦୁଇରେ କାଶ୍ମୀର ପଣ୍ଡିତମାନଙ୍କର ପୁଣି ପୁନର୍ବାସ କାଶ୍ମୀରରେ କରିବା ପାଇଁ ବିଶ୍ୱାସ ଜନକ, ହଁ, ଏମାନଙ୍କ ପାଇଁ ହଁ କ'ଣ କରିପାରନ୍ତି ବୋଲି ଆଶା କରାଯାଇପାରେ।
ନାଇଁ, ତା ପାଇଁ ବିଶ୍ୱାସ ଜନ୍ମିବା ପାଇଁ ଏଇ ପରପେଟ୍ରେଟର୍ସ ମାନେ ଯେଉଁମାନେ ଏଇଟା କରିଥିଲେ ସେମାନେ ଦଣ୍ଡିତ ହେବା ଦରକାର। ଆଜି ପର୍ଯ୍ୟନ୍ତ ଗୋଟିଏ ବି ଏଫଆଇଆର ହେଇନି।
ଏ ପର୍ଯ୍ୟନ୍ତ କେହି କରିନାହାନ୍ତି, ଏକଥା ସ୍ୱୀକାର କରିବାକୁ ପଡ଼ିବ।
କିନ୍ତୁ ମୁଁ ଏଠି ଗୋଟିଏ କଥା,
ଇଏ
ଏତେ ସରକାର ଗଲା 50 ବର୍ଷ ଭିତରେ ଆସିଲେଣି,
ମୁଁ
ହଁ ହଁ ହଁ
କେହି କହିନାହାନ୍ତି।
ଏଠି ଗୋଟିଏ କଥା କହିବି, ଯେଉଁ ବିଧାନସଭା, ଯେଉଁ ମେରେ ଯେଉଁ ବିଧାନସଭାର ପୁନର୍ଗଠନ ପ୍ରକ୍ରିୟା ସମାପ୍ତ ହେବ, ତାପରେ ଯେଉଁ ନିର୍ବାଚନଟି ହେବ, ଏ ନିର୍ବାଚନ ଉପରେ ସେ ରାଜ୍ୟର ଭବିଷ୍ୟତ ନିର୍ଭର କରୁଛି।
ହଁ, ଅଳ୍ପ ସେଟା ସ୍ୱଚ୍ଛ। ବର୍ତ୍ତମାନ ଗୋଟେ ଯୁବ ଗୋଷ୍ଠୀ ଆସୁଛନ୍ତି ଯେଉଁମାନେ ପ୍ରୋ ଇଣ୍ଡିଆନ ଏବଂ ସେମାନେ ଭାରତ ସହିତ ରହିବାକୁ
ବର୍ତ୍ତମାନ ଯେଉଁମାନେ ଚାହୁଁଛନ୍ତି କି ଜାମ୍ମୁ କାଶ୍ମୀର, ଯେଉଁମାନେ ଜାମ୍ମୁ କାଶ୍ମୀର ଗୋଟେ
କାଶ୍ମୀର ପଣ୍ଡିତଙ୍କ ପାଇଁ
ଚାହୁଁଛନ୍ତି।
ସ୍ୱତନ୍ତ୍ର।
ସମସ୍ତେ କାନ୍ଦୁଛନ୍ତି, ଲୁହ ବୋହୁନି। ଏ ସିନେମା ପରେ ଅନ୍ତତଃ ଲୁହ ବୋହିବ।
ଇଏ ଚଳଚ୍ଚିତ୍ରରେ ଯେଉଁମାନେ ଦେଖୁଛନ୍ତି, ଆମେ ବିଭିନ୍ନ ସ୍ଥାନରେ ଦେଖୁଛୁ, ସେମାନେ କାନ୍ଦୁଛନ୍ତି ଭୀଷଣ ଭାବରେ ଏବଂ ସେମାନେ ସ୍ତବ୍ଧ ହେଇଯାଉଛନ୍ତି ଅନେକ ଜାଗାରେ। ଏବଂ ଯେଉଁଟା ସାର୍ କହୁଥିଲେ ଯେ ସେ ସମ୍ପୂର୍ଣ୍ଣ ଚଳଚ୍ଚିତ୍ର ଦେଖିପାରିଲେନି କାହିଁକିନା ଏତେ ବାସ୍ତବତାକୁ ଦେଖାଯାଇଛି। ଏବଂ ଏଥିରେ ଦୁଇ ପ୍ରକାର ନାରେଟିଭ୍ ବି କୁହାଯାଇଛି, ଯେଉଁମାନେ ସପକ୍ଷରେ କହୁଛନ୍ତି, ଯେଉଁମାନେ ବିରୋଧରେ କହୁଛନ୍ତି। ତେଣୁ ଏ ନୁହେଁ ଯେ କେବଳ ଗୋଟେ ପ୍ରକାରର କଥନିକାକୁ କହିବା ପାଇଁ ଚେଷ୍ଟା କରିଛି। ଏବଂ ଶ୍ରୀଯୁକ୍ତ ଏଲ୍ କେ ଆଡ଼ଭାନୀ ମଧ୍ୟ ନିଜେ ଦେଖିକି, ଲାଲକୃଷ୍ଣ ଆଡ଼ଭାନୀ ସେ ମଧ୍ୟ କାନ୍ଦିଛନ୍ତି ଚଳଚ୍ଚିତ୍ର ପ୍ରେକ୍ଷାଳୟକୁ ଯାଇ। ତେଣୁ ୟାକୁ ଯେଉଁମାନେ ଦେଖୁଛନ୍ତି ସେମାନେ ସମସ୍ତେ ଜାଣୁଛନ୍ତି ଯେ ଆମ ଭାରତବର୍ଷରେ ଯିଏ ଶାନ୍ତି ଆଉ ସହାବସ୍ଥାନରେ ବିଶ୍ୱାସ କରେ, ଯେଉଁଠି ଗୋଟିଏ ଜାତି ବା ସମ୍ପ୍ରଦାୟ ସେମାନେ ବନ୍ଧୁକ ଧରି ନଥିଲେ, ସେମାନଙ୍କୁ କିଭଳି ଅକଥନୀୟ ଦିଆଯାଇ ତାଙ୍କ ଘର ଦ୍ୱାର, ସମ୍ପତ୍ତି, ଜମି ସବୁଥିରୁ ତାଙ୍କୁ ବଞ୍ଚିତ କରାଯାଇଛି ଏବଂ ସେମାନେ ଶରଣାର୍ଥୀ ହେଇକି ଭାରତବର୍ଷରେ ବଞ୍ଚିଛନ୍ତି। ଏ ଅତ୍ୟନ୍ତ ଦୁଃଖର କଥା। ତେଣୁ ନିଶ୍ଚିତ ଭାବରେ ଏହାର ପ୍ରତିବିଧାନ କରାଯିବା ଦରକାର। କାଶ୍ମୀର ଫାଇଲ୍ସ ବହୁତ ଗୁଡ଼ିଏ ପ୍ରଶ୍ନ ଉପସ୍ଥାପିତ କରିଛି, ତାର ଉତ୍ତର ଭବିଷ୍ୟତ ସମୟ ଦେବ। ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛୁ। ଆଜିର ପରିକ୍ରମାକୁ ଏଠି ଶେଷ କରୁଛୁ। ନମସ୍କାର।